ସୂର୍ଯ୍ୟ ବୁଡ଼ିବା ପରେ, ସଞ୍ଜ ନଇଁବା ପରେ ୟା ଭିତରୁ ଶୁଣାଯାଏ ଅଜବ ଅଜବ ଶବ୍ଦ। କେତେବେଳେ କୌଣସି ନାରୀର ଶବ୍ଦ ଶୁଣାଯାଏ, କେତେବେଳେ ଛୋଟ ପିଲା କାନ୍ଦିବାର ଶବ୍ଦ ଶୁଣାଯାଏ। କଣ ହେଲା? ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଇକି ଯୋଉ ସ୍ତ୍ରୀ କି ମାରି ଦେଇଥିଲା, ସ୍ୱାମୀ ଫୋପାଡ଼ି ଦେଇଥିଲା ବୋଲି କହୁଥିଲେ, ସେଟା କେବର ଘଟଣା, କେତେ ବର୍ଷ ତଳର?
ବିଗତ 5-6 ବର୍ଷ ହେଇଯିବଣି। ସେ ବିଷୟଟି।
ମାନେ ଏବେ ବି ତାର ଆତ୍ମା ଏଠି ବୁଲୁଛି ବୋଲି ଲୋକ
ଲୋକଙ୍କ ଲୋକଲୋଚନକୁ ସେଇଟା ଆସୁଛି। ଆଉ
କାହାକୁ କୌଣସି
ଛାଇଗଲା, ଛାଇଗଲା।
100% ଗଲା।
ସବୁ ଛାଇଗଲା।
100% ଯାଇଛି। ଏ ଦେଖନ୍ତୁ, ଦେଖନ୍ତୁ, ପୁଣି ଦେଖନ୍ତୁ, ଏଇ କର ଦେଖନ୍ତୁ, ଏଇ ରାସ୍ତାରେ ନା ସେଟା ଭାଇ?
ଆଜ୍ଞା।
ସେ ଯୋଉ ଫାଶୀ ନା କଣ ତାକୁ ଯୋଉ ମାରି ଦେଇଥିଲେ।
ଫାଶୀ ଦେଇକି ମାରି ଦେଇଥିଲେ ତାଙ୍କୁ।
ଏଇଠି।
ଏଇ ରାସ୍ତା।
ଏଇ ଉପରେ।
ଆଚ୍ଛା।
ତାକୁ ମାରିକି ତାପରେ ତାକୁ ଫାଶୀରେ ଆଖି
ଆଜ୍ଞା।
ପୁଣି ଶବ୍ଦ କରାନ୍ତୁ, କୋଉଠି ବି ଅଛନ୍ତି ଯଦି। ତମ ପଛପଟେ, ତମ ପଛପଟେ। ଦୁଷ୍ଟ ଆତ୍ମା ଯିଏ ବି ହୁଅନ୍ତୁ, ଆମେ ଆପଣଙ୍କୁ ଏଠୁ ବାହାର କରିକି
ଏ ଜାଗା ଯୋଉ ଦୁମ ଦୁମ ସାଉଣ୍ଡ ହବା, ଛାଇ ହବା, ଏବେ ଯୋଉ ପର୍ଟିକୁଲାର ଯୋଉ ଟେକାର ସାଉଣ୍ଡ ଶୁଣିଥିଲେ, ଶୁଣିଲେ ନା, ରାଜା ବାବୁଙ୍କର ବ୍ୟାଣ୍ଡ ବାଜିଛି, ତାଠୁ ଅଧିକ ମୋର ବାଜିଛି।
ଆଜ୍ଞା, ସେ ରେଡ୍ ଅଛି, ଯିବାନି।
ଭାଇ, କି ରେଡ୍!
ବାବୁରେ!
କୃଷ୍ଣା ବାବୁ।
ଭାଇ, ଏଠିକି ଆପଣ ଆସିଲେ, ଏ ତଳେ କିଏ ଚାଲୁଛି ଆପଣ ଦେଖନ୍ତୁ, ପାଉଁଜିର ଶବ୍ଦ।
ପାଉଁଜି ଶବ୍ଦ।
ଦେଖନ୍ତୁ, ଏ ପାଉଁଜିର ଶବ୍ଦ ଦେଖନ୍ତୁ।
ଆଜ୍ଞା।
ଆରେ ୟାର, ମୁଁ ଯେତେବେଳେ ଘରେ ଏଣ୍ଟ୍ରି କରୁ କରୁ କା ଛାଇ ଦେଖିଲି, ମୁଁ ଭାବିଲି ମୁଁ ଏକୁଟିଆ ବୋଧେ ମୋର ସେଇଟା ଭ୍ରମ, କିନ୍ତୁ ଆପଣ ବି ଦେଖିଛନ୍ତି। ତାପରେ ଉପରେ ପାଦ ଯୋଉ ଚଲା ସାଉଣ୍ଡ।
ଆଉ ମାତ୍ର କିଛି ଦୂରରେ ରହିଛି ସେହି ସ୍କୁଲ, ଯେଉଁଠି ଦିନବେଳେ ଗଲେ ବି ଛାତି ଥରି ଉଠେ ଆଉ ରାତି ହେଲେ ମୃତ୍ୟୁର ଚିତ୍କାର ଶୁଣାଯାଏ। ଇଏ ହେଉଛି ସେହି ସ୍କୁଲ, ଇଏ ହେଉଛି ସେହି କାଳ କୋଠରୀ, ଯେଉଁଠି ଅପେକ୍ଷା କରି ରହିଛି ଡାହାଣୀ। ବହୁ ବର୍ଷ ତଳେ ଏହି ଭଙ୍ଗା ସ୍କୁଲର ଗୋଟିଏ ଅନ୍ଧାରିଆ କୋଠରୀରେ ଘଟିଥିଲା ଏକ ନୃଶଂସ କାଣ୍ଡ। ଜଣେ ପାପୀ ସ୍ୱାମୀ ତା ନିଜ ସ୍ତ୍ରୀକୁ ନିଷ୍ଠୁର ଭାବେ ହତ୍ୟା କରି ତାର ଶବକୁ ଛାତରୁ ରସିରେ ଟାଙ୍ଗି ଦେଇଥିଲା। ସେହି ଦିନଠାରୁ ସେହି ସ୍ତ୍ରୀର ଆତ୍ମା ଶାନ୍ତି ପାଇନାହିଁ। ତାର ଅସମାପ୍ତ ପ୍ରତିଶୋଧ ଏବଂ ଯନ୍ତ୍ରଣା ଏବେ ସେହି ଗାଁ ଉପରେ ଏକ କଳା ଛାୟା ପାଲଟି ଯାଇଛି। ଗାଁର ଅନ୍ଧାରିଆ ରାତିରେ ଯେତେବେଳେ ସେହି ପ୍ରେତାତ୍ମା ସ୍କୁଲ ସୀମା ବାହାରକୁ ବାହାରେ, ଗାଁ ଲୋକଙ୍କ ଦେହରେ ସବାର ହୋଇଯାଏ ଆଉ ତାପରେ ଆରମ୍ଭ ହୁଏ ମୃତ୍ୟୁର ତାଣ୍ଡବ। ଲୋକମାନେ ଆଖି ବିସ୍ଫୋରିତ କରି ଛଟପଟ ହୋଇ କଳା ରକ୍ତ ବାନ୍ତି କରିବାକୁ ଲାଗନ୍ତି। ଏହାର ଖବର ପାଇ ସେହି ଗାଁର ଗୋଟିଏ ପିଲାକୁ ନେଇ ଆମ ହଣ୍ଟେଡ୍ ଟୋକାର ଟିମ୍ ପହଞ୍ଚିଗଲୁ ପାଖାପାଖି ରାତି 2ଟାରେ। ଆଉ ଆମ ସହ ଯାହା ସବୁ ଘଟିଲା ତାହା ଆପଣଙ୍କୁ ବି ଦେଖାଉଛୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପ୍ରିୟ ଯୋଡ଼ି ଦୀପକ ସହିତ କ୍ରିଷ୍ଣା ବା ଆପଣଙ୍କ ହାତରେ ବନେଇଥିବା, ଆପଣ ବନେଇଥିବା କୃଷ୍ଣ ସୁଦାମା ଯୋଡ଼ି ସହିତ ହଣ୍ଟେଡ୍ ଟୋକାକୁ ସ୍ୱାଗତ କରୁଛୁ। ମନରେ ଅନେକ କୋଶ୍ଚିନ୍ ଆପଣଙ୍କର ଆସୁଥିବ, ଯେଉଁମାନେ ଜାଣିନାହାନ୍ତି ସେମାନେ ବହୁତ କିଛି ଭାବୁଥିବେ। ବେଶୀ କିଛି କହିବାକୁ ମୁଁ ଚାହୁଁନି, ବାସ୍ ଏତିକି କହିବି, ଆପଣମାନଙ୍କ ଅଜସ୍ର ଭଲ ପାଇବା, ଆପଣମାନଙ୍କର ଅପେକ୍ଷା, ଆପଣମାନେ ଚାହୁଁଥିବା ଯୋଉ ଯୋଡ଼ି, ବହୁତ ଗୁଡ଼େ ଫୋନ ମତେ ଆସିଛି, ବହୁତ ଗୁଡ଼େ ଫୋନ ଦୀପକ ବାବୁକୁ ମଧ୍ୟ ଆସିଛି। କୌଣସି ଏକ କାରଣ ପାଇଁ ଆମେ କିଛି ଦିନ ପାଇଁ ଏକାଠି ଭିଡ଼ିଓ ବନେଇ ପାରୁନଥିଲୁ। ବର୍ତ୍ତମାନ ସବୁ ସମସ୍ୟାର ସମାଧାନ ଆପଣମାନେ ହିଁ କରିଛନ୍ତି ଓ ଆପଣମାନଙ୍କ ଭଲ ପାଇବା ଦେଖି ପୁଣି ଆମେ ଏକାଠି ହେଇଛୁ। କୃଷ୍ଣ ସୁଦାମା ଆପଣଙ୍କର ପ୍ରିୟ ଯୋଡ଼ି।
ପ୍ରିୟ ଯୋଡ଼ି।
ପୁଣି ଥରେ ଆରମ୍ଭ କରୁଛୁ ସେଇ କାର୍ଯ୍ୟକ୍ରମ, ଯୋଉ କାର୍ଯ୍ୟକ୍ରମକୁ ଆପଣ ମନ ଭରି ଉପଭୋଗ କରନ୍ତି ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତି, ଅପେକ୍ଷା କରିଥାନ୍ତି କେତେବେଳେ ହଣ୍ଟେଡ ଟୋକା ଚ୍ୟାନେଲରେ ଭିଡ଼ିଓ ଆସିବ, ଆମେ ଦେଖିବୁ। ପୁଣି ଥରେ ଆରମ୍ଭ କରୁଛୁ ଆଜି ସେଇ କାର୍ଯ୍ୟକ୍ରମ, ଯୋଉ କାର୍ଯ୍ୟକ୍ରମକୁ ଆପଣ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିକି ଥିଲେ। ଆଉ ଦୀପକ ବାବୁ, ଆପଣ କିଛି କୁହନ୍ତୁ।
ନା, କିଛି ନାହିଁ, ବେଶୀ ସମୟ ନବାନି ଆମେ। ଯାହା କିଛି କହିବା, ଯାହା ବି କିଛି ଆପଣ ମାନଙ୍କ ମନରେ ପ୍ରଶ୍ନ ଗୁଡାକ ଅଛି ବା ଉଙ୍କି ମାରୁଛି, ସେସବୁ ଜିନିଷ ଗୁଡା ଆମେ କେତେବେଳେ ଗୋଟେ ଲାଇଭ ଆସିକି କହିଦେଲେ ଠିକ ହବ। ବେଶୀ ସମୟ ଆମେ ନବାନି, କାହିଁକି ନା ଅଲରେଡି ଏବେ ଗୋଟେ ଜାଗାକୁ ଯୋଉ ଆସିଛୁ, ଏଠି ଅଲରେଡି 1:30 2ଟା ହେଇଗଲାଣି। ତ ଜଣେ ଭାଇ ଯିଏ ଆମକୁ ଡାକିଥିଲେ ଏଇ ଗାଁର, ସେ ଭାଇ ବି ଆମ ପାଖରେ ଅଛନ୍ତି, ରାଜାବାବୁଙ୍କ ପାଖରେ, ତାଙ୍କୁ ମଧ୍ୟ ଡାକିବା ନା କଣ?
ପଛପଟେ ଆପଣଙ୍କୁ ଦେଖାଯାଉଥିବ, ଯଦି ଦେଖାଯାଉଥିବ, ଗୋଟେ ବିଲ୍ଡିଂ ରହିଛି, ଯୋଉ ବିଲ୍ଡିଂକୁ ଦିନ ବେଳେ ଦେଖିଲେ ମଧ୍ୟ ଭୟ ଲାଗେ। ଇଏ ବିଲ୍ଡିଂ ସାଧାରଣ ବିଲ୍ଡିଂ ନୁହଁ। ଦିନେ ଛୋଟ ଛୋଟ କୋମଳମତି ପିଲାମାନଙ୍କର କୋଳାହଳରେ ହସି ଉଠିଥିଲା ଏଇ ଘର, କାରଣ ଏଇଟା ଥିଲା ଗୋଟେ ବିଦ୍ୟାଳୟ। ବର୍ତ୍ତମାନ ସେ ବିଦ୍ୟାଳୟ ଆଉ ବିଦ୍ୟାଳୟ ରୂପରେ ନାହିଁ। ଏଠି ଭରି ରହିଛି କେବଳ ଡର। ଦିନ ଦ୍ୱିପହରେ ମଧ୍ୟ ୟା ଭିତରକୁ କେହି ବି ଆସିବାକୁ ସାହସ କରନ୍ତି ନାହିଁ। ସୂର୍ଯ୍ୟ ବୁଡ଼ିବା ପରେ, ସଞ୍ଜ ନଇଁବା ପରେ ୟା ଭିତରୁ ଶୁଣାଯାଏ ଅଜବ ଅଜବ ଶବ୍ଦ। କେତେବେଳେ କୌଣସି ନାରୀର ଶବ୍ଦ ଶୁଣାଯାଏ, କେତେବେଳେ ଛୋଟ ପିଲା କାନ୍ଦିବାର ଶବ୍ଦ ଶୁଣାଯାଏ। ଦିନେ ହସ ଖୁସିରେ ଯୋଉ ପିଲାମାନଙ୍କ ଫାଟି ପଡୁଥିବା ସ୍କୁଲ ଆଜି ଯେମିତି ଅନ୍ଧକାର ଭିତରେ ଫସି ଯାଇଛି ଆଉ ହେଇଯାଇଛି ପୁରା ଅଞ୍ଚଳ ପୁରା ସନ୍ନାଟା ହେଇଯାଇଛି। ବର୍ତ୍ତମାନ ଦେଖିବାକୁ ବହୁତ ଭୟ ଲାଗୁଛି। ପଛପଟେ ରହିଛି ପୁରା ଗୋଟେ ଜଙ୍ଗଲ ଟାଇପ ର ରହିଛି, ଏପଟେ ଯୋଉ ରହିଛି ପୁରା ଅନ୍ଧକାର ରହିଛି।
ଟୋଟାଲ ଜଙ୍ଗଲ, ଏଠି ଜଙ୍ଗଲ ଭିତରେ ଅଛି। ଟିକେ କ୍ୟାମେରାମ୍ୟାନ ରାଜା ବାବୁଙ୍କୁ ଅନୁରୋଧ କରିବି କ୍ୟାମେରାଟାକୁ ଟିକେ ମୁଭମେଣ୍ଟ କରିବା ପାଇଁ।
ଅନ୍ଧାର ଭିତରେ ଭୟ ସୃଷ୍ଟି କରୁଥିବା ଏ ଘର କେତେ ଯେ ରହସ୍ୟମୟ, ଆ ଭିତରେ କଣ ସବୁ ଘଟଣା ଘଟିଥିଲା ଆଉ ଗାଁ ଲୋକ କାହିଁକି ଏତେ ଭୟ କରୁଛନ୍ତି? ସଞ୍ଜ ହେଲା ପରେ ଆ ଭିତରକୁ କେହି ଆସୁନାହାନ୍ତି। ଶୁଣିବାକୁ ମିଳୁଛି, ଯଦି ଏଠି କିଏ ଡରିକି କୌଣସି ନାରୀ ବା କୌଣସି ପୁରୁଷ ଏଠୁ ଯାଆନ୍ତି, ରକ୍ତ ବାନ୍ତି ହୁଏ ସେମାନଙ୍କର। ବହୁତ ସାରା ଫୁଙ୍କା ଝଡା କଲା ପରେ ସେ ଯାଇକି ତାଙ୍କର ନିଜର ଦେହକୁ ସୁରକ୍ଷିତ ଭାବରେ ସେ ପାଇପାରନ୍ତି। ତ ଆମ ସହିତ ସେ ଭାଇ ଜଣେ ଅଛନ୍ତି, ଯିଏ ଭାଇ ଆମକୁ କଣ୍ଟାକ୍ଟ କରି ଡାକିଥିଲେ, ଆମ ଭିଡିଓ ଦେଖୁଛନ୍ତି ସବୁବେଳେ। ଭାଇ, କହିବେ କଣ ହେଇଛି ଆକ୍ଚୁଆଲି? ଏଇ ଘରଟା କଣ ଥିଲା, କଣ ପାଇଁ ଏତେ ଭୟଙ୍କର ବର୍ତ୍ତମାନ ସମୟରେ?
ଆଜ୍ଞା, ଆପଣ ଯେମିତି କହିଥିଲେ ତ ଏଇଟା ଗୋଟେ ବିଦ୍ୟାଳୟ ଥିଲା ଆଗରୁ। ଆଉ ପରେ ପରେ ବିଭିନ୍ନ ପ୍ରକାର ସିଚୁଏସନ ହେବା ପରେ ବିଦ୍ୟାଳୟଟି ବନ୍ଦ ହେଇଗଲା। ତାପରେ ବହୁତ ବର୍ଷ ଗତିଗଲା ପରେ ବର୍ତ୍ତମାନ ଗାଁ ଗହଳି ଭିତରେ ଯେହେତୁ ଘରଟି ଅଛି ଆମର, ଆଉ
ଆପଣ ଯେମିତି କହୁଥିଲେ ଆଜ୍ଞା ଯେ ଏଇ ଗାଁରେ ବା ଗ୍ରାମବାସୀ ମାନେ 4ଟା ପରଠୁ ଏଠି କେହି ଆସନ୍ତିନି ବୋଲି, ମାନେ କଣ ପାଇଁ ଆସନ୍ତିନି?
ସେ 5 ଆକ୍ଚୁଆଲି ବିଭିନ୍ନ ପ୍ରକାର ସାଉଣ୍ଡ ଶବ୍ଦ ଶୁଣାଯାଏ, ତାପରେ ଲୋକ ବି ଭୟଭୀତ ଟିକେ
ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଇକି ଯୋଉ ସ୍ତ୍ରୀ କି ମାରି ଦେଇଥିଲା, ସ୍ୱାମୀ ଫୋପାଡି ଦେଇଥିଲା ବୋଲି କହୁଥିଲେ, ସେଟା କେବର ଘଟଣା, କେତେ ବର୍ଷ ତଳର?
ବିଗତ 5-6 ବର୍ଷ ହେଇଯିବଣି। ସେ ବିଷୟଟି।
ମାନେ ଏବେ ବି ତାର ଆତ୍ମା ଏଠି ବୁଲୁଛି ବୋଲି ଲୋକ
ଲୋକଙ୍କ ଲୋକଲୋଚନକୁ ସେଇଟା ଆସୁଛି। ଆଉ ଲୋକ ବି ବହୁତ କହୁଛନ୍ତି ଏପଟେ ଯିବା ଆସିବା ଭିତରେ ଫିଲ୍ ବହୁତ ମାନେ ଫିଲ୍ ବି କରୁଛନ୍ତି ଏ ଜାଗା ଟିକେ ଡେଞ୍ଜରସ୍ ବୋଲି।
ହୁଁ ହୁଁ ହୁଁ
ସେଥିପାଇଁ 5ଟା ପରେ କେହି ଆସନ୍ତିନି।
ସେଇଥିପାଇଁ ଆସନ୍ତିନି।
ବର୍ତ୍ତମାନ 2026 ମସିହା, ଆପଣ ଜଣେ ଯୁବକ ଆଉ ଉଚ୍ଚ ଶିକ୍ଷିତ ଜଣେ ମଧ୍ୟ, ଭୂତ ପ୍ରେତକୁ ଆପଣ କେତେ ବିଶ୍ୱାସ କରନ୍ତି? ଏଇ ଯୋଉ ଘଟଣା ସବୁ ସାମ୍ନା କରୁଛନ୍ତି, ଶୁଣୁଛନ୍ତି?
ଆଜ୍ଞା, ଭଗବାନ ଅଛନ୍ତି ତ ଭୂତ ପ୍ରେତ ବି ଅଛନ୍ତି ବୋଲି ଆମେ ବିଶ୍ୱାସ କରୁଛେ। କିନ୍ତୁ ଆମେ ତ କେବେ ଜଡିତ ନୁହେଁ ସେ ଜିନିଷ ପ୍ରତି। ଆମେ କେବଳ ତାକୁ ଫିଲ୍ କରୁଛେ। ଯେହେତୁ ଆମେ ଫିଲ୍ କରୁଛେ, ସେଥିପାଇଁ ଆପଣଙ୍କ ଚ୍ୟାନେଲରେ ମୁଁ ଦେଖିଥିଲି, ସେଥିପାଇଁ ଆପଣଙ୍କୁ ବାଧ୍ୟ
ଏଠିକି ଆଜ୍ଞା ଆସିଲେ ଡର ଲାଗେ?
ଆଜ୍ଞା, ନିହାତି।
ଆପଣ ନିଜେ କୁହନ୍ତୁ, ଆପଣଙ୍କୁ ଲାଗେ କେମିତି ଏଠିକି ଯଦି ଆପଣ ଏକୁଟିଆ
ଆମେ ଯେତେବେଳେ ଗାଡିରୁ ଓହ୍ଲେଇଲେ ଆପଣଙ୍କୁ କଣ ଫିଲ୍ ହେଲା?
ଆଜ୍ଞା, ମତେ ଅଟୋମେଟିକ ଆମକୁ ବହୁତ ଭୟ ଲାଗିଥିଲା। ଯେହେତୁ ଆପଣ ମାନେ ଆସିଛନ୍ତି, ଆପଣ କୋଅପରେଟିଭ ଦେଖି ଆମେ ଏଇ ଯୋଗୁ ଟିକେ ଆପଣଙ୍କୁ ସାହାଯ୍ୟ କରିବା ସକାଶେ ଗ୍ରାମବାସୀ ହିସାବରେ ଆମେ ଆପଣଙ୍କୁ ଆସିଛୁ।
ଠିକ ଅଛି, ଆଜି ଆପଣ ଆମ ସହିତ ରୁହନ୍ତୁ ଆଉ ଭିତରକୁ ଆମେ ଯିବା, ପ୍ରତ୍ୟେକଟି ରୁମ୍ ଦେଖିବା, ପ୍ରତ୍ୟେକ ଜାଗାରେ ଦେଖିବା, ରିସର୍ଚ୍ଚ କରିବା ପ୍ରକୃତ ଏ ଭିତରେ କଣ ଅଛି। ଯଦି ସେମିତି କିଛି ହୁଏ, ସେମିତି କିଛି ଘଟଣା ହୁଏ, ଆପଣ ଡରିବେ ନାହିଁ, ଆମେ ଆପଣଙ୍କ ସହିତ ଅଛୁ।
ନର୍ଭସ ହେବେନି ରାଜା ବାବୁ, ସ୍ପେଶାଲି ତୁମେ ଟିକେ ଡରିବନି ଟିକେ ମାନେ।
ଆମର ରାଜା ବାବୁ ତ ପ୍ରଥମରୁ ସାହସୀ।
ହଁ, କେହି ନାହାନ୍ତି ତ ଆଜି, ଦୀପକ ରହିଯାଏ ପାଖରେ ଟିକେ।
ଟିକେ ପଛପଟକୁ ଆପଣ ଦେଖେଇ ଦିଅନ୍ତୁ, ପୁରା କିଭଳିଆ ଜାଗା ରହିଛି, ପୁରା ସମ୍ପୂର୍ଣ୍ଣ ସୁନସାନ ହେଇକି ରହିଛି, ପୁରା ପୁରା କିଟକିଟି ଅନ୍ଧାର ରାତି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସତ ସାହସର ସହିତ, କିନ୍ତୁ କୋଉଠି ନା କୋଉଠି ଗୋଟେ ଭୟର ବାତାବରଣ ସୃଷ୍ଟି ହଉଛି। ବାଟଟା କୋଉ ପଟୁ ଅଛି?
ଏଇପଟେ କି? ହଁ, ଏଇପଟେ।
ଓମ୍ ସଚରାଚର ଭୁବନ ପରାତ୍ପର ସତର ଯତମ ବ୍ଲିଂ ଶ୍ଲିଂ କ୍ଲିଂ ତ୍ରିବେଣୀ ତୀର୍ଥ ସ୍ନାନ ପାତକ ନାଶନାତ୍ମ ରାମ ଶ୍ରୀ ଗୁରୁ ଚରଣ ଶରଣ। ଦୀପ ବାବୁ, ଭିତରଟା ଆକ୍ଚୁଆଲି ବହୁତ ଭୟଙ୍କର। ଦେଖନ୍ତୁ ଆପଣ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଯୋଉ ଉଡୁଛନ୍ତି ବାଦୁଡି, ୟାର ଅର୍ଥ ସାଧାରଣ ନୁହଁ। ଏଟାକୁ ଆପଣ ଏଡେଇ ଦେବେ ଯଦି ଅନେକ ନେଗେଟିଭ ଜାଗାରେ ଏ ଥାଆନ୍ତି ସତ, କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ସେ ଯୋଉ ବାଦୁଡି ଉଡିକି ଆସୁଛନ୍ତି, ତାଙ୍କ ଆଖିକୁ ଟିକେ ନଜର ପକାନ୍ତୁ, କୋଉ କଲର ଆପଣ ଦେଖି ହଁ, ଗୋଟେ ହଉଛି red colour, yellow colour, white colour.
ନେଗେଟିଭ ଏନର୍ଜି। ମୋ ଦେଖନ୍ତୁ।
ଆପଣଙ୍କୁ କୋଉ କଲର ଦେଖାଯାଉଛି ବାଦୁଡିର ଦେଖିବେ ପ୍ରଥମେ।
ରେଡ କଲର।
ଯଦି ରେଡ ଦେଖାଗଲା, ସରିଗଲା, ବାଦୁଡି ଦେହରେ କେହି ଗୋଟେ ଆପଣଙ୍କୁ ଦେଖାଦେଲେ।
ଯିବିନି ଆପଣ।
ନାଇଁ, ଯିବେ ଆପଣ। ଯଦି ହ୍ୱାଇଟ ଦେଖାଗଲା, ତାହେଲେ ଏତେ ଭୟଙ୍କର ନୁହଁ, ବାହାର ଚଢେଇ।
ରାଜା ବାବୁ, ମୋ କଥା ନୁହଁ,
ନାଇଁ, ଆପଣ ଭୟ କଲେ ହବନି।
ଆପଣ ତ ପ୍ରଥମରୁ ଭୟ କରିସାରିଲେଣି ଆଉ ପାହାଚ ଚଢୁ ଚଢୁକା।
ଯୋଉଟା କହୁଛି ଦେଖନ୍ତୁ, ଆପଣ ଟିକେ ଲକ୍ଷ୍ୟ କରନ୍ତୁ ସେ ବାଦୁଡିର
ମତେ ତ ରେଡ୍ କଲର ଦେଖାଗଲା, ମାନେ ଆଖିଟା ବାଦୁଡିର।
ଦେଖନ୍ତୁ, ସାଧାରଣତଃ ରାତିରେ ଲାଇଟ୍ ପକେଇଲେ ଆଖି ଜଳେ ସତ, କିନ୍ତୁ ରେଡ୍, ୟେଲୋ, ହ୍ୱାଇଟ୍ ତିନି ପ୍ରକାରର ଥାଏ।
ମୁଁ ଭାବୁଛି ଟିକେ କ୍ଷମା ପ୍ରାର୍ଥନା କରିବି।
ନିହାତି ଭାବରେ ବିନା କ୍ଷମା ପ୍ରାର୍ଥନା ଯିବାଟା ବହୁତ ମୁସ୍କିଲ ହବ। ଭିତରେ ଥିବା କୌଣସି ଦୃଶ୍ୟ ଅଦୃଶ୍ୟ ଶକ୍ତି, ଯଦି ଏଠି କାହାର ଆତ୍ମା ଅଛି, ଯଦି କିଏ ଆପଣ ଏଠି ଅଛନ୍ତି, ଯଦି କଷ୍ଟରେ ଅଛନ୍ତି, ଆମେ ଆପଣଙ୍କୁ ନମସ୍କାର ଜଣାଉଛୁ, ପ୍ରଣାମ ଜଣାଉଛୁ। ଆମେ ଆପଣଙ୍କୁ ଏଠୁ ବାହାର କରିକି ନେବୁ ନାହିଁ। ଯଦି ଏଠି ଆପଣ ଅଛନ୍ତି, ପ୍ରମାଣ ଦେବେ ଆପଣ ଏଠି ଅଛନ୍ତି। କାହାର କୌଣସି କ୍ଷତି କରିବେ ନାହିଁ। ଆପଣଙ୍କୁ ଅନୁମତି ମାଗିକି ଆମେ ଭିତରେ ପ୍ରବେଶ କରିବାକୁ ଯାଉଛୁ। ଆମେ ଶୁଣିଛୁ କାହାର ଆତ୍ମା ଏଠି ବନ୍ଦ ହେଇକି ରହିଛି। କୌଣସି ଏକ ନାରୀର ଆତ୍ମା ସବୁବେଳେ ଏଠି କାନ୍ଦୁଛି। ଘୁମୁରି ଘୁମୁରି କୌଣସି ଏକ ଛୁଆର ଆତ୍ମା କାନ୍ଦୁଛି ଆମେ ଶୁଣିଛୁ। ଯଦି କିଏ ଥିବେ, ଆପଣ ଥିବାର ପ୍ରମାଣ ଦେବେ କେବଳ, କାହାର କୌଣସି କ୍ଷତି କରିବେ ନାହିଁ। ଏ ଯୋଉ ବାଦୁଡି ଉଡୁଛନ୍ତି ଭିତରେ, ଯୋଉ ଭୟଙ୍କର ଗର୍ଜନ ଶୁଣାଯାଉଛି ଭିତରେ, ଯଦି ଏଇଟା ଆପଣଙ୍କ ଦ୍ୱାରା ହଉଥିବ, ଆପଣ ଡରନ୍ତୁ ନାହିଁ ଆମକୁ। ଆମେ କୌଣସି ଗୁଣିତାନ୍ତ୍ରିକ ଆସିନାହୁଁ, କାହାକୁ କୌଣସି
ଛାଇଗଲା, ଛାଇଗଲା।
100% ଗଲା।
ସବୁ ଛାଇଗଲା।
100% ଯାଇଛି। ଏ ଦେଖନ୍ତୁ, ଦେଖନ୍ତୁ, ପୁଣି ଦେଖନ୍ତୁ, ଏଇ କର ଦେଖନ୍ତୁ।
ଓ ଭାଇ।
ଟିକେ ସାଇଲେଣ୍ଟ ହୁଅ, ଏପଟେ ଦେଖନ୍ତୁ, ଏ ଦେଖନ୍ତୁ, ସାଇଲେଣ୍ଟ ରୁହନ୍ତୁ, ଟିକେ ଟିକେ ସାଇଲେଣ୍ଟ ରୁହନ୍ତୁ। କିଛି ଦିନର ଅପେକ୍ଷା ପରେ ଆଜି ଏମିତି ଏକ ଜାଗାକୁ ମୁଁ ଆସିଛି ଦୀପକ ସହିତ, ଯୋଉଟା କି ପ୍ରଥମ ଥର ପାଇଁ ଆଜି ମତେ ଟିକେ ଭୟ ସୃଷ୍ଟି କରିଦେଲା।
ଭାଇ, ହଁ।
ସଟ୍ କିନା। ଏ ଦେଖନ୍ତୁ, ଏଇଟା ଭାଇ କଣ, ଆପଣ କୁହନ୍ତୁ, ଆପଣଙ୍କ ଗାଁ କଣ ଶବ୍ଦ?
ସେଇ ଟାଇପର ସାଉଣ୍ଡ ସଦାବେଳେ ସେ ଶୁଣିବା ସକାଶେ।
ଦେଖନ୍ତୁ, ଦେଖନ୍ତୁ, ବାଡଉଛି ସେ ଭିତରେ, ଦେଖନ୍ତୁ, ଦେଖନ୍ତୁ, କାନ୍ଥକୁ ବାଡଉଛି କିଏ ଗୋଟେ। କିଏ ଭିତରେ? କିଏ କିଏ ଅଛନ୍ତି ଭିତରେ?
ସାଉଣ୍ଡ ହଉଛି।
ପର୍ଟିକୁଲାର କିଏ ଜଣେ ବାଡଉଛି କାନ୍ଥ। ଏଟା କଣ ଦୀପକ ଆକ୍ଚୁଆଲି ଥିବ? ମାନେ ଯେମିତି କାନ୍ଥ।
ଏ ଭାଇ।
କିଏ କିଏ ଭିତରେ? ନାଇଁ ଭାଇ,
ଆମ ରିସର୍ଚ୍ଚ ଥାଉ ସେତିକି, ଆମେ ଯିବା।
ଡରନ୍ତୁନି, ଶୁଣନ୍ତୁ, ଡରନ୍ତୁନି।
ସାଉଣ୍ଡ କଣ ହଉଛି? ମାନେ ବାଡେଇଲା ପରେ
ମତେ ଡର ଲାଗୁଛି। ସେ ରାଜା ବହୁତ ଡର ଲାଗୁଛି।
ରାଜା, ଡରନି, କିଛି ନାହିଁ। ଯଦି ଡର ଲାଗିବ ପଛକୁ ଟିକେ ବୁଲେଇ ଦିଅ ଲାଇଟ୍ ଟା ତମେ।
ପଛପଟେ ଟିକେ ବୁଲେଇ ଦଉନ।
ଡରନି ହେଲା, ଡରନି, ଟିକେ ଧୈର୍ଯ୍ୟର ସହିତ ତମେ।
ସିଡି ଘର ଯେମିତି ହେଇଛି ଦେଖିଛ ନା?
ବୁଝିପାରୁଛି, ଡରନି।
ଟିକେ ଧୈର୍ଯ୍ୟ ରଖ, ଷ୍ଟାର୍ଟିଂ ବି କରିନେ।
ନୋ ଡାଉଟ, ମତେ ତ ଅଧିକ ଡର ଲାଗୁଛି।
କିଏ କିଏ ଘରେ?
ଦେଖିକି ଆସ ରାଜା।
କିଏ? ଦୀପ ବାବୁ, ଏଇ କାନ୍ଥକୁ ବାଡଉଛି କିଏ? ଏଇଠି କିଏ ଅଛି ମଣିଷ? କିଛି କିଛି ଶବ୍ଦ ଦେଖୁଛ? ଏଇଟା କିଏ ବାଡଉଛି କହିଲ? ଏ ଦେଖ।
ସେମିତି ତ ନାହାନ୍ତି କି କୁଆଡେ ପଳେଇ ଲାଇଟ୍ ଅଛି କି?
ଦୀପ, କେହି ଜଣେ ଆମ ପାଖାପାଖି ଅଛି, କୌଣସି ଏକ ଅଦୃଶ୍ୟ ଶକ୍ତି ଆମ ପ୍ରତ୍ୟେକଟି ପାଦକୁ ସେ ନଜର କରୁଛି। ଦେଖନ୍ତୁ, ଏଠି କେହି ନାହାନ୍ତି, ବାଡଉଛି।
ସାଉଣ୍ଡ ହଉଛି, ହଁ।
ଦେଖନ୍ତୁ, ସେ ଚାହୁଁନି।
ଏଟା ପସିବଲ ମୁଁ ବି ଜାଣିପାରୁନି।
ସେ ଚାହୁଁନି ଏଠି ଆମେ। ଦେଖନ୍ତୁ, ଏଇଠୁ ଟିକେ ପଳେଇବା ଅଲଗା ଜାଗାକୁ।
ରାଜାକୁ ଦେଖିକି।
ଟିକେ ଦେଖି କିଏ?
କଣ ହେଲା?
ନା, ଚାଲନ୍ତୁ ଚାଲନ୍ତୁ, ବାହାରକୁ ଚାଲନ୍ତୁ, ବାହାରକୁ।
କଣ ହେଲା, କଣ କହୁନାହାନ୍ତି?
ନାଇଁ, ହଠାତ୍ ତା ଭିତରେ କିଛି ଲାଗିଲା ଗୋଟେ।
ଓ ଭାଇ, ପୁରା ରେଡ୍ ଆସୁଛି।
ନାଇଁ ରାଜାକୁ ଡରନି ସେମିତି କିଛି। ନାଇଁ, ଶୁଣନ୍ତୁ, ସାମ୍ନା ପଟୁ ଯାହା ବି ହବ ସାମ୍ନା ପଟୁ।
ଦେଖ।
ଆମେ କାହାକୁ ଏଠୁ ବାହାର କରିକି ନବୁନି। ଆମେ ଜାଣିଛୁ ଏଠି ଆପଣ ମାନେ ଅଛନ୍ତି, ଆପଣଙ୍କର ଆତ୍ମା ଏଠି ଘୁରି ବୁଲୁଛି। ନା ଆମେ ଆପଣଙ୍କୁ ଏଠୁ ବାହାର କରିକି ନବାକୁ ଚାହୁଁଛୁ, ନା କୌଣସି ବନ୍ଧନରେ ବାନ୍ଧିବାକୁ ଆସିଛୁ। ଏ ଭାଇ, ଉପରେ ଶୁଣିପାରୁଛ?
ଧୁମ ଧୁମ ଟାଇପ ର ଚାଲିବାର। ଓ ଭାଇ, କୃଷ୍ଣ, ଦେଖ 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 ଦେଖ, ମୋ ଲୋମ ଦେଖ, ଉପରେ ପୁରା ଚାଲୁଛି ସେ ପୁରା। ଭାଇ, ପଳେଇବା ଟିକେ ଶୁଣ।
ଆପଣ ଯେହେତୁ ଜାଣିଛନ୍ତି ଘଟଣା କଣ ଘଟେ, ନିହାତି ଭାବରେ ଆପଣ
ଓ ଭାଇ।
କିଏ ଗୋଟେ ପଛରେ ପଛରେ ହଉଛି ଦୀପକ।
ମୋ ପଛରେ କିଏ ଗୋଟେ ରହୁନା। ସୋନୁ ବାବୁ ଅଛନ୍ତି, ଯଦି ବେଶୀ କିଛି ହବ।
କିଏ କିଏ ସେଇଠି? ହଁ, ଏପଟେ ଦେଖନ୍ତୁ, ଦେଖନ୍ତୁ ଏପଟେ ଦୀପକ ବାବୁ, ଦୀପକ ବାବୁ ଦେଖନ୍ତୁ ଏଠି। ହଁ, କିଏ?
ଭାଇ, କି ଚିମିଡ଼ି ଦେଖ ରାଜା।
ଯୋଉଠି ନେଗେଟିଭ ଏନର୍ଜି ଥାଏ, ଆତ୍ମା ପ୍ରେତାତ୍ମା ରୁହନ୍ତି, ସେଇ ଜାଗାରେ ଏମାନେ ବାସ କରନ୍ତି। ଦେଖି ରାଜାବାବୁ।
ସୋନୁ।
କଣ ହେଲା? ସେ ପଛରେ ପଛରେ ଦୀପ ବାବୁ ଆମର ଫଲୋ କରୁଛି, ବୁଝିଲ ତ? କିଛି ଆକ୍ରମଣ ଆଟାକ୍ କରିବାକୁ ସେ ଚାହୁଁଛି। କିଏ କିଏ? ଆମେ ଜାଣିପାରୁଛୁ ଏଠି ଆପଣ ଅଛନ୍ତି। ଆପଣଙ୍କର କୌଣସି ରୂପ ଆମକୁ ଦେଖାଯାଉନି ସତ, କିନ୍ତୁ ଆମେ ଫିଲ୍ କରିପାରୁଛୁ। କଣ?
ଆରେ, ଏପଟୁ ପଡୁଛି, ସେପଟୁ ପଡୁଛି।
ଦୀପ ବାବୁ।
ମାନେ ଭୟଭୀତ ହେଲା ଭଳିଆ ଚିମିଡ଼ି ଚଢେଇକି ଉଡୁଛି।
ଏଇ ଜାଗାର ତୁରନ୍ତ ଟିକେ ଆସିଲେ ବାହାରିଲେ ଗୋଟେ ଅଜବ ବାସ୍ନା ଜାଣିପାରିଲେ? ହଠାତ୍ କିନା ଅଜବ ଟାଇପର ଗୋଟେ ବାସ୍ନାକୁ ଫିଲ୍ କରିପାରିଲେ? କଣ ହେଲା? ମୁଣ୍ଡ ବିନ୍ଧା ହଉଛି କି?
ଯୋଉ ଭିତର ଗ୍ୟାସ ଟା
ସେଟା ଗୋଟେ ହଠାତ୍ କିନା ଗ୍ୟାସ୍ ଗୋଟେ ଅଜବ ଟାଇପର ଆସିଲା, ଜାଣିପାରିଲେ? ରାଜା ବାବୁ, ପଛଟୁ ଯଦି କିଛି ବି ଟର୍ଚ ମାନେ ଛୁଇଁଲା ଭଳିଆ ଲାଗେ ପଛଟକୁ, ସାଙ୍ଗେ ସାଙ୍ଗେ କ୍ୟାମେରା ପଛଟୁ ବୁଲେଇବ ହେଲା, କିଛି ବି କ୍ୟାପଚର।
ମୁଁ ସେଇଥିପାଇଁ କହୁଛି ଜଣକୁ ଗୋଟେ ରଖିବେ।
ଉପରେ ଶବ୍ଦ ହଉଛି ପୁଣି। ଏଇ ରାସ୍ତାରେ ନା ସେଟା ଭାଇ?
ସେ ଯୋଉ ଫାଶୀ ନା କଣ ତାକୁ ଯୋଉ ମାରି ଦେଇଥିଲେ।
ଫାଶୀ ଦେଇକି ମାରି ଦେଇଥିଲେ ତାଙ୍କୁ।
ଏଇଠି?
ଏଇ ରାସ୍ତା?
ଏଇ ଉପରେ କିନା।
ଆଚ୍ଛା।
ମାନେ ତାକୁ ମାରିକି ତାପରେ ତାକୁ ଫାଶୀରେ ଆଖ୍ୟା ଦେଇଥିଲେ।
ଆଜ୍ଞା, ଦେଇଥିଲେ ସେଠି।
ଆଚ୍ଛା, ୟା ଭିତରୁ ବାହାରିବାକୁ ଏଇ ଗୋଟେ ରାସ୍ତା ନା ଆଉ ଗୋଟେ କୋଉଠି ଅଛି?
ଏଇ ଗୋଟା ଏଣ୍ଟ୍ରି।
ବହୁତ ଡେଞ୍ଜର। ଟିକେ ଟିକେ ଦେଖିକି ଟିକେ ଆସିନଥାନ୍ତା। ଗୋଟେ ଏଣ୍ଟ୍ରି ଜାଗା, ଏଇ ଯୋଉ ଗୋଟେ ରାସ୍ତା ନା?
ଆଜ୍ଞା, ସେ ରେଡ୍ ଅଛି, ଯିବାନି।
ଭାଇ, କି ରେଡ୍!
ବାବୁରେ!
କୃଷ୍ଣା ବାବୁ।
ଟିକେ ସାବଧାନ ସହିତ, କିଛି ବି ଘଟିପାରେ ଦୀପକ। ଇଏ ଯୋଉ ଆତ୍ମା ଅଛି, ଅତୃପ୍ତ ଆତ୍ମା, ଯାହାକୁ ମର୍ଡର କରାଯାଇଛି ବା ଫାଶୀର ଆଖ୍ୟା ଦିଆଯାଇଛି ବା ତାକୁ ଅକାଳରେ ମୃତ୍ୟୁ ହେଇଛି ତାର, ତା ଆତ୍ମା ଏଠି ଅଶାନ୍ତିରେ ରହିଛି।
କ୍ଷମା ପ୍ରାର୍ଥନା ମାଗିଦବା କି?
ହୁଁ, ବାସ୍ନା ଦେଖୁଛନ୍ତି?
ହଁ, କଣ୍ଟିନ୍ୟୁ ହଉଛି।
ଇଏ ହିଁ ଡାହାଣୀ, ଯାହାକୁ କହନ୍ତି ଡାହାଣୀ। ଡାହାଣୀ କାହାକୁ କହନ୍ତି ନା ଯୋଉମାନେ ଅତୃପ୍ତ ଆତ୍ମା ହିଁ ଗୋଟେ
ସାଉଣ୍ଡ।
ଡାହାଣୀ ନାଁ ଧରିଲା ପରେ।
ପୁରା ଆଜ୍ଞା, ମାନେ ପୁରା ଚାଲି ଚାଲି ଏପଟୁ ଯାଉ ସେପଟକୁ। ଆପଣ କ୍ୟାମେରାରେ ତ କଏଦ ହଉଛି, ମାନେ ସାଉଣ୍ଡ ଟା ବି ଶୁଣି ପାରୁଥିବେ।
ଟିକେ ବାଗେଇକି ଆସନ୍ତୁ ଧୀରେ ଧୀରେ। ଏଇଭଳିଆ ସବୁବେଳେ ହୁଏ ନା?
ସବୁବେଳେ ରାଜା ବାବୁ।
ଆପଣ ଡାହାଣୀ ହୁଅନ୍ତୁ, ପିଶାଚୁଣୀ ହୁଅନ୍ତୁ, କୌଣସି ଏକ ଅଦୃଶ୍ୟ ଶକ୍ତି, ଆପଣ ଦୁଷ୍ଟ ଆତ୍ମା ଯିଏ ବି ହୁଅନ୍ତୁ, ଆମେ ଆପଣଙ୍କୁ ଏଠୁ ବାହାର କରିକି ଦେଖିପାରିଲ?
ମନା କରୁଛି ଆଜ୍ଞା, ଯିବାନି।
କଣ ଭାବୁଛ, ଏଇଟା କଣ ହେଇଥିବ?
ଆଜ୍ଞା, ଯିବାନି ଉପରକୁ।
ହଠାତ୍ ଗୋଟେ ଶବ୍ଦ, କୁକୁର।
ନା, ବିଲୁଆ, ବିଲୁଆ।
ବିଲୁଆର ନା?
ହଁ, ଏଇଠି ଦେଖ, ଦେଖ।
ଟିକେ ଆସନ୍ତୁ ଧୀରେ। କିଏ ଉପରେ? ଉପରେ କିଏ ଅଛନ୍ତି? କିଏ ଅଛନ୍ତି ଉପରେ?
ଦେଖିକି କୃଷ୍ଣା ବାବୁ।
ଦୀପ ବାବୁ, ମନେ ଅଛି ଆମେ ଚିନି ଫ୍ୟାକ୍ଟ୍ରି ଗୋଟେ ଥର କରିଥିଲେ?
ହଁ।
ସେଟା ଗୋଟେ ପକେଇ ଉଠେଇକି ବାଡେଇଥିଲା ଉପରେ ଗୋଟେ କଣଟା ଗୋଟେ ଟେବୁଲ ଟାଇପ ର।
ହଁ, ମେସିନ୍ ଟା।
ସେଇଟା ଯେମିତି ଏଟା କିଏ ଅନେଇଲା? ଦେଖୁନ, ଦେଖ, ଦେଖ, ଦେଖୁନ ଟିକେ, ଏଠି ଦେଖ, ଏଇ ଦେଖୁନ, ଏଟା କଣ? ଏଇଟା କଣ ଏଇଟା?
ନା, ଡରଉଛ।
ନା, ଏଇଟା କଣ ଦେଖୁନ, କେମିତି ଦେଖ।
ହଁ।
କଣଟା?
ଉପରୁ ପଇଲା। ଉପରୁ ପଡୁଛି। ସେ କୃଷ୍ଣା ବାବୁ ଯେତିକି ଯାହା ଡରୁଛେ ଆମେ, ସେ କୃଷ୍ଣା ବାହାରୁ ଡରୁ।
ନା ନାଇଁ, ଯୋଉଟା ଘଟଣା। ଦୀପକ, ମତେ ଟିକେ ଡାଉଟ ଅଛି, ସେଟା ଟିକେ ରଖିବେ ସେଇଠିକି, ଟିକେ ଆବାହନ କରିବା। ଆସନ୍ତୁ, ଭିତରକୁ ଆସନ୍ତୁ। କିଏ?
ପୁରା ସନ୍ତସନ୍ତିଆ ହେଇଛି ଜାଗାଟା। ଆଜ୍ଞା।
ଗୋଟେ ଅଶାନ୍ତ ପରିବେଶ ଆକ୍ଚୁଆଲି।
ମାନେ ନେଗେଟିଭ ଏନର୍ଜି ଟାଇପର ଫିଲ୍ ହଉଛି।
ମାନେ ମୋ ମୁଣ୍ଡ ବିନ୍ଧା ଯାଉଛି।
ମୁଁ ଏଣ୍ଟ୍ରି କରୁ କରୁ କା କହିଲିନି କି ଯେ କଣ ହେଲା, ତୁମେ କୃଷ୍ଣା ବାବୁ ଯେମିତି ହଉଛ, ମାନେ ତୁମେ ହଉଛ ସାହାରା।
ଠିକ ଅଛି ଯେ, କିନ୍ତୁ ଏଇ ଯୋଉ ଜାଗା ଆପଣ ଦେଖି, ଆପଣ ଦେଖନ୍ତୁ, ଫିଲ୍ କରନ୍ତୁ, ଆପଣଙ୍କର ପିଠି ପଟ ଆଉ ଛାତି ପଟେ ଗୋଟେ ଭିତରେ ଭିତରେ କେମିତି ଗୋଟେ ଫିଲ୍ ହବ ଭାଇ, ଆପଣଙ୍କର ବି ହବ।
ଟିକେ ପଛପଟେ
ମାନେ ବ୍ୟାକ୍ ପେନ୍ ଟାଇପ ର ଗୋଟେ ଚିପିଲା ଟାଇପ ର କିଛି ଗୋଟେ ହବ। ଟିକେ ୱେଟ୍ କରନ୍ତୁ 2 ମିନିଟ୍ ପାଇଁ, ସେଠି ଦେଖିବେ ଗୋଟେ ପବନ ଅଟୋମେଟିକ ହବ, ଯୋଉଟା କି ଆପଣଙ୍କୁ ଥଣ୍ଡା ଥଣ୍ଡା ଫିଲ୍ ହବ। କଣଟା କହିଲେ, କଣଟା ଏଇଟା କହୁଥିଲେ ଗୋଟେ ଆପଣ?
ଆଜ୍ଞା, ଏଇ ରୁମଟା।
ଏଇଟା କଣ?
ଏଇ ରୁମରେ ସେ ଡେଥ୍ କରିଥିଲେ।
ଓହୋ, ଆଚ୍ଛା, ସେ ଯୋଉ ଡେଥ୍ କରିଥିଲେ ଏଇ ରୁମଟା?
ଆଜ୍ଞା।
ଆଚ୍ଛା, ଏଇ ଜାଗାଟା ନାଇଁ?
ସେଟା ଜଙ୍ଗଲ ଭଳିଆ ପୁରା ଭାଇ। ଓହୋ, ଏଇଟା ନା?
ଯଦି ଏଠି ଆପଣ ଅଛନ୍ତି, ଏ ଜାଗାରେ ଯଦି ଆପଣ ଅଛନ୍ତି, ଆମକୁ ପ୍ରମାଣ ଦିଅନ୍ତୁ ଆପଣ ଏଠି ଅଛନ୍ତି। ଆମେ ଆପଣଙ୍କୁ ଏଠୁ ବାହାର କରିକି ନବୁନୁ, ବାସ୍ ଜାଣିବାକୁ ଚାହୁଁଛୁ ଆପଣ ଏଠି କେମିତି ଅଛନ୍ତି। ମୋ ପାଖାପାଖି ଆସିପାରିବେ? ହାତରେ ମୋର ମିଟର ରହିଛି, ମିଟରରେ ଗୋଟେ ଲାଇଟ୍ ଜଳୁଛି, ଆପଣ ଆଉ ଗୋଟେ ଜଳେଇ ପାରିବେ? ଗୋଟିଏ ଲାଇଟ୍ ଜଳୁଛି, ଆଉ ଗୋଟେ ଜଳେଇ ପାରିବେ? ଯଦି ଆପଣ ବିରକ୍ତ ହଉଥିବେ ମଧ୍ୟ ଆପଣ ଲାଇଟ୍ ଜଳେଇକି, ହଁ, ଜଳେଇ ପାରିବେ ଲାଇଟକୁ? ଗୋଟେ ଜଳୁଛି, ଆଉ ଅଧିକ ଜଳେଇ ଟିକେ ସେନ୍ସର ଲାଇଟ୍ ରଖିବ କି? ଏଇଟାକୁ ଭାଇ ଦେଲେ।
ଭାଇ।
ଯଦି ଏ ଜାଗାରେ କିଏ ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ଆମ କଥାକୁ ବୁଝିପାରୁଛନ୍ତି, ଯଦି ଦୂରରେ ଆପଣ ଥାଇକି ଆପଣ ନିଜର ଦୃଶ୍ୟ ଆପଣ ଦେଖେଇ ପାରିବେ, କୌଣସି ରୂପରେ ଆମେ ଦେଖିପାରିବୁ, କିନ୍ତୁ କାହାର କ୍ଷତି କରିବେ ନାହିଁ।
ଏ ଯୋଉ ଲାଇଟ୍ ରଖିଛୁ, ଆପଣ ଯଦି କୋଉଠି ବି ଅଛନ୍ତି, କୋଉଠି ବି ଅଛନ୍ତି, ଏ ଲାଇଟ୍ ଉପରକୁ ଆସିପାରିବେ? ସେ ଲାଇଟ୍ ଥରେ ଜଳେଇ ପାରିବେ? ଥରେ ସେ ଲାଇଟ୍ ଜଳାନ୍ତୁ, ଆମେ ବୁଝିପାରିବୁ ଆପଣ ଏଠି ଅଛନ୍ତି, ଜାଣିପାରୁଛୁ ଆମେ ଆପଣଙ୍କର ଉପସ୍ଥିତି ଏଠି ରହିଛି। କିନ୍ତୁ ଏ ଲାଇଟଟା ଜଳେଇ, ଲାଇଟ୍ ଜଳେଇ ପାରିବେ? କ୍ୟାମେରାରେ କଏଦ କରୁଛ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଲାଇଟ୍ ଉପରେ ଏବେ ହଟି ଯାଆନ୍ତୁ, ଲାଇଟ୍ ଉପରୁ ପଳାନ୍ତୁ, ସେ ଲାଇଟ୍ ଲିଭାନ୍ତୁ। ଦୀପୁ, ସେପଟ ରୁମ୍। କିଛି ତ ଆ ଭିତରେ ଅଛି, କିଏ ତ ଅଛି।
ଆପଣ କେଟୁ ମିଟର ନହେଲେ ପଚାରନ୍ତୁ।
ହଁ।
ସେ କଣ ଚାହୁଁଛନ୍ତି, ଆମେ ଏଠୁ ଯିବା ନା ରହିବା କି କଣ?
ଶବ୍ଦ
ହଉଛି।
ସେ ପଛରୁ ଗୋଟେ ଏତେ ଭୟଙ୍କର ଜାଗା ଏଇଟା, ରାତିରେ ଯଦି ଏକା ଆଣିକି କାହାକୁ ଛାଡିଦେବେ, ସେ ସକାଳ ବେଳକୁ ନଥିବ ଆଉ, ତାକୁ କଣ ନା କଣ କରିଦବ ସିଏ।
ସେଥିପାଇଁ ବୋଧେ ଗାଁ ଲୋକମାନେ ଆକ୍ଚୁଆଲି ଆସୁନାହାନ୍ତି କୃଷ୍ଣା ବାବୁ 5ଟା ପରେ ଭିତରକୁ।
ଭାଇ, ଯୋଉ ଛାତରେ
କାହିଁକିନା ଆମକୁ ତ ନାକେଦମ କରିସାରିଲାଣି ଏଇ ନାଇଁ, ଏଇଠି ଏବେ ତ ପୁଣି ଛାତ ଉପରଟା ହଉଛି। ପ୍ରଥମେ ଆମେ ଯେତେବେଳେ ତଳେ ଥିଲେ, ଆଗ ଏଇଠି ହଉଥିଲା।
ଆଗ ଏଇଠି ହଉଥିଲା ନା? ଦେଖନ୍ତୁ, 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 ଶବ୍ଦଟା ଦେଖନ୍ତୁ।
ମାନେ ମିରାକିଲ, ମାନେ କେମିତି କହିବୁ ଆପଣଙ୍କୁ ସେ କଥା ତ ମୁଁ ବୁଝିପାରୁନି କି କହିଲେ ଆପଣ ବିଶ୍ୱାସ କରିବେ ନ କରିବେ। ଆମ ହାଲତ ବା ଆମ ଫେସ୍ ଦେଖିକି ଆପଣ ଠିକ ସେ ବୁଝିପାରୁଥିବେ ଆମେ ଏବେ କୋଉ ମାହୋଲରେ ଅଛୁ। ଇଏ ପୁରା ଡରିଗଲେଣି ଯିଏ ଗ୍ରାମବାସୀ।
କିଏ କିଏ ଆ ଭିତରେ?
ଦୁମ୍ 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 ଦୁମ୍, ପୁରା ପାଦ ପକେଇଲା ପରିକା, ପୁରା ଯେମିତି ପାଦ ପଡୁଛି। ମୁଁ କହୁଛି କୃଷ୍ଣା, ଆପଣ ପଚାରୁନାହାନ୍ତି ନହେଲେ।
ପୁରା ପୁରା। ପୁଣି ଥରେ ଶବ୍ଦ କରାନ୍ତୁ।
ଓ ଭାଇ, ପଳେଇବା ରାଜା।
ଦୀପକ।
ସାଉଣ୍ଡ ହଉଛି। ରାଜା, ପାଖକୁ ଆସ, ପାଖକୁ ଆସ।
ଦୀପକ।
ରାଜା, ଦେଖିକି।
ଦୀପକ, ଦେଖିବ, ଦେଖିବ।
ରେଡି।
କେତେ ଆସିଲା? 2.28। ଦୀପକ ବାବୁ, ଚାରି ପାଖରେ ଘେରିଲେଣି ସେ ଆମକୁ। ଭିତରକୁ ଆଇଲା, ଭିତରକୁ ଆଇଲା। କିଏ କିଏ ଅଛନ୍ତି? ମୁଁ ବି ବୁଝିପାରୁନି, ଚାଲୁଛି ଆଗରେ ଚାଲୁଛି ନା ସାଇଡରେ ଚାଲୁଛି? ସାଇଲେଣ୍ଟ ଟୋଟାଲ। ଦେଖନ୍ତୁ, ରୁହନ୍ତୁ ଟିକେ, ସାଇଲେଣ୍ଟ ରୁହନ୍ତୁ।
ଏବେ କିଛି ଲାଗୁନି।
ଦେଖନ୍ତୁ, ଗୋଟେ ପ୍ରମାଣ ଦେଖିବେ। ଯଦି ଆପଣ କୋଉଠି ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ମୁଁ ଯେମିତି ଶବ୍ଦ କରୁଛି ଆପଣ ସେମିତି ଶବ୍ଦ କରିପାରିବେ?
କିନ୍ତୁ ଆକ୍ଟିଭିଟିଜ ପୁରା ବେଶୀ ସେଇପଟେ ହଉଛି, ଏଇପଟେ, ହଁ, ସେଇପଟେ, ହଁ।
ମାନେ ପୁରା ଏ କେମିତିଆ ସ୍ମେଲ କହିଲ? କଣ ଫିଲ୍ ହଉଛି ତମକୁ ସ୍ମେଲଟା?
ଦୀପକ, ୟା ଉପରଟା କଣଟା ଭାଇ?
ଛାତଟା।
ଆଉ ଉପରେ
ଏଇଠି ତ ସେ ଫାଶୀ ଦେଇଥିଲେ ନା?
ଆଜ୍ଞା, ଏଇ।
ମାନେ ଅଖା ବସ୍ତା ଗୋଟେ ଯେମିତି ଘୋଷାରିଲେ ସାଉଣ୍ଡ ହବନି।
ମୁଁ କିନ୍ତୁ ସେଇ ଯୋଉ ଜିନିଷଟା, ଦିଟା ଜିନିଷ ଭୁଲି ପାରୁନି କୃଷ୍ଣା ବାବୁ, ଯୋଉଟା କି ଆମେ ତଳେ ଥିଲେ ଚାଲିବାର ଯୋଉ ଦୁମ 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 ଦୁମ, ଛାତ ଉପରେ ଯେମିତି ଦୁମ ଦୁମ ହୁଅନ୍ତି। ସେକେଣ୍ଡ ଥିଙ୍ଗ ହଉଛି ପ୍ରଥମରୁ ଏଣ୍ଟ୍ରି କରୁ କରୁକା ଗୋଟେ ଛାଇ ପାସ୍ କରିବା ହେଇଥାଇପାରେ। ମୁଁ ଭାବୁଥିଲି ମୋର ଭ୍ରମ ବୋଲି। ରାଜା ବାବୁ ଦେଖିଛନ୍ତି, କ୍ୟାମେରା ବି କଦ ହେଇଛି। ଆପଣ ଯେତେବେଳେ କହିଲେ ଯେ ମୁଁ ଦେଖିଛି ଦୀପକ ବାବୁ, ମୁଁ ସେତିକିବେଳେ ସିଓର ହେଲି ନାଇଁ, ଏଠି କିଛି ତ ଅଛି, ଯେତେବେଳେ ଏଣ୍ଟ୍ରି କଲେ।
ଆପଣ ଲକ୍ଷ୍ୟ କରନ୍ତୁ, ହଠାତ୍ କିନା ଆପଣଙ୍କର କାନ୍ଥରେ ଛାଇ ଗୋଟେ ପଡିବ। ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ କେତେ କେତେ ପ୍ରକାର ଅଛି ଏଇ ଯୋଉ ଟାଇପର ଅଛି ସେ। ମାନେ ଆପଣ ଭାବୁଛନ୍ତି ଦେଖନ୍ତୁ ଗୋଟେ ପ୍ରମାଣ ମୁଁ ସେଠି ଏପଟେ ଆକ୍ଟିଭିଟି ବେଶୀ ହଉଛି ନା କହୁଛନ୍ତି ଆପଣ। ଦେଖନ୍ତୁ ଗୋଟେ ଦେଖନ୍ତୁ, ପରୀକ୍ଷା କରୁଛି। ଏଇଟା ମୁଁ ଗୋଟେ ଜାଗାରେ କରିଥିଲି, ଆପଣ ଦେଖିଥିବେ ଯଦି ଜାଣିଥିବେ। ପ୍ରମାଣ ଦେଖନ୍ତୁ କୋଉ ଟାଇପର ମିଳୁଛି। ଯୋଉଠି ବି ଅଛନ୍ତି, ଯୋଉ ଜାଗାରେ ବି ଅଛନ୍ତି, ଆମେ ତ ଆପଣଙ୍କୁ ଦେଖିପାରୁନୁ, ଆପଣ କୌଣସି ରୂପରେ ଆସୁନାହାନ୍ତି। ଯଦି ଆପଣ ପ୍ରମାଣ ଦେବା ପାଇଁ ଚାହିଁବେ ଆପଣ ଏଠି ଅଛନ୍ତି, ମୁଁ ଯେମିତି ଶବ୍ଦ କରୁଛି ଆପଣ ସେମିତି ଶବ୍ଦ କରିକି ଥରେ ଦେଖାନ୍ତୁ, ମୁଁ ଜାଣିପାରିବି ସତ ସତିକା ଆପଣ ଏଠି ଅଛନ୍ତି, କାହାର ଆତ୍ମା ଏଠି ରହିଛି।
ଏଇପଟୁ ବାଁ ପଟୁ ଥଣ୍ଡା ପବନ ଆସିଲା।
ଆସିବ, ମୁଁ କହୁଥିଲି ନା ପୂର୍ବରୁ ଯେ ହଠାତ୍ କିନା ପବନ ଆସିବ।
କ୍ୟାମେରା ଠିକ ସେ ଫୋକସ କରୁଥାଅ, ତମେ ବି ଟିକେ ଆଗକୁ ଆସ।
ଟିକେ ରାଜା ବାବା ଟିକେ ଆସ।
ଆମେ ଅଛୁ।
ଯଦି କୋଉଠି ବି ଅଛନ୍ତି, ମୁଁ ଯେମିତି ଶବ୍ଦ କରୁଛି ସେମିତି ଶବ୍ଦ କରିପାରିବେ? ଦୂରରେ ଶୁଭିଲା। କୋଉଠି ବାହାରିବ? ଦୀପକ, ମତେ କୁହ କୋଉ ଜାଗାରେ, କୋଉ ଜାଗାରୁ ଶବ୍ଦ?
ଏଇପଟୁ, ଯୋଉପଟୁ।
ଏଇ ତଳୁ ତଳୁ।
ଯୋଉପଟୁ ଆମେ ଆସିଲେ, ମାନେ ଯୋଉପଟୁ ଆମେ ଆସିଲେ ତଳୁ।
ତଳୁ ଆଜ୍ଞା, ତଳୁ ତଳୁ ହିଁ ଆସୁଛି ସାଉଣ୍ଡ।
ପୁଣି ଶବ୍ଦ କରାନ୍ତୁ, ଯଦି କୋଉଠି ବି ଅଛନ୍ତି ପାଖାପାଖିରେ ଶବ୍ଦ କରାନ୍ତୁ, କୋଉଠି ଆମେ ଜାଣିପାରିବୁ।
ଭାଇ, ସକ୍ ୟାର।
ପୁଣି ଶବ୍ଦ କରାନ୍ତୁ, କୋଉଠି ବି ଅଛନ୍ତି ଯଦି। ତମ ପଛପଟେ, ତମ ପଛପଟେ।
ଏଇପଟୁ ହେଇଛି। ମୋ କଥା ମାନ।
ଦୀପକ।
ଏଇ ତଳୁ ହେଇଛି।
ଏ ଦେଖ।
ଭାଇଙ୍କ ହାଲତ ପୁରା
ଏଠିକି ଆସ, ଏଠିକି ଆସ ଦୀପକ, ଏଠିକି ଆସ, ଏଠି ଆସ। ମୁଁ କହୁଛି କ୍ୟାମେରା ଯୋଉ ରାଜା ତୁମେ ସେଠିକି ଯାଅ, ସେଠିକି ଟିକେ ଯାଅ, କିଛି ନାହିଁ, ଡରନି, ସେଠି।
ନାଇଁ, ମୁଁ ମାରିବ ନା।
ଏଠିକି ଆସ ଦୀପକ ବାବୁ, ଏଠିକି ଆସ ଭାଇ, ଏଠିକି ଆପଣ ଆସିଲେ। ଏ ତଳେ କିଏ ଚାଲୁଛି ଆପଣ ଦେଖନ୍ତୁ, ପାଉଁଜିର ଶବ୍ଦ।
ପାଉଁଜି ଶବ୍ଦ।
ଦେଖନ୍ତୁ, ଏ ପାଉଁଜିର ଶବ୍ଦ ଦେଖନ୍ତୁ।
ଆଜ୍ଞା।
ଆରେ ୟାର, ମାନେ ସକ୍ ମୁଁ ପୁରା କୃଷ୍ଣା ବାବୁ।
କେହି ନାହାନ୍ତି, ପାଉଁଜି ଶବ୍ଦ ଆସୁଛି କୁଆଡେ?
ତଳେ ତଳେ ତଳେ।
ତଳେ ସାଉଣ୍ଡ ହେଇଛି।
ପୁଣି ଶବ୍ଦ କରିବେ କି ଦୟାକରି? ମୁଁ ଜାଣିଛି ଆପଣ ଏଠି ଅଛନ୍ତି, ଆପଣ ଆମ ଚାରି ପାଖରେ ଅଛନ୍ତି, କେତେବେଳେ ପାଖକୁ ଆସି ଯାଉଛନ୍ତି, କେତେବେଳେ ଦୂରକୁ ପଳାଉଛନ୍ତି। ପୁଣି ଶବ୍ଦ କରେଇ ପାରିବେ କି? ଦୟାକରି ଟିକେ ଶବ୍ଦ କରାନ୍ତୁ। ନାଇଁ, ତଳକୁ ଚାଲନ୍ତୁ, ତଳକୁ ଦୀପ।
ମୋ ଲାଇଫରେ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ଭାଇ।
ଟିକେ ଠିଆ ହେଇଥାଅ।
ଠିକ ଲାଗୁନି, ମୋ କଥା ବୁଝ।
ଟିକେ ଦୀପ ବାବୁ, ଗୋଟେ ମିନିଟ୍।
କୃଷ୍ଣା ବାବୁ, ଟିକେ ବୁଝ ମୋ କଥା।
ଆଜ୍ଞା, ଆସନ୍ତୁ।
ଏଠି ସିକ୍ୟୁର ଫିଲ୍ ହଉନି। ଜମା ସିକ୍ୟୁର ଫିଲ୍ ହଉନି କୃଷ୍ଣା ବାବୁ।
ଯାଉନି କଣ?
ଦୀପକ ବାବୁ, ଆଉ ଟିକେ ଆଉ ଟିକେ ଯଦି ଆମେ ଟିକେ କିଛି ସମୟ ଯାଆନ୍ତେ, ମାନେ ଆଉ କିଛି ଗୋଟେ ସ୍ତ୍ରୀ ଲୋକର ଶବ୍ଦ ଯୋଉ ନାହିଁ, ମାନେ କୁନ୍ଥେଇବାର ଶବ୍ଦ, କୁନ୍ଥେଇ ହେବାର ଶବ୍ଦଟା ଦେଖ।
ଥର ପାଇଁ ଏମିତି।
ଚାଲୁନ ତଳକୁ।
ଏଇ ଟାଇପ ର ନା?
ଚାଲ ଚାଲ, ଆଗକୁ ଚାଲ। ରାଜା ବାବୁ ଆସ, ତମେ ଚାଲ, ଆଗକୁ ଚାଲ।
ତମେ ଆସ କୃଷ୍ଣା ବାବୁ।
ଡରନି, ସେ ରାଗି ଯାଉଛି, ରାଜା ଯାଉଛି। ଚାଲ ଚାଲ, ସବୁ ଚାଲ।
ତମେ ଆସୁନ।
ହଁ, ଯାଉଛି ଯାଉଛି। ନାଇଁ, ତା ପଛରେ ଗୋଟେ ମିନିଟ୍, ମୁଁ ଟିକେ ଡରୁଛି ତ।
ତମେ ପୁଣି ପଳେଇବ।
ହୁଁ, ନାଇଁ, ଏ ତଳୁ ଯୋଉ ଶବ୍ଦ ହଉଥିଲା କୋଉଠି?
ଆସ ରାଜା।
ଦୀପକ ବାବୁ, ଏଇଠି ଶବ୍ଦ ହଉଥିଲା ନା? ଏଇଟା ଏଇ ଜାଗାରେ ଶବ୍ଦ କରୁଥିଲା ନା? ହଁ, ଏଇଠି ହଉଥିଲା ନା? ଆମେ ଯେତେବେଳେ ଉପରେ ବାଡଉଥିଲେ, ଏଇଠି ବାଡଉଥିଲେ ନା? ଏଇଠି କୋଉଠି ଶବ୍ଦ କରୁଥିଲା?
ମାନେ ଏତେ ଏପିସୋଡ କରିଛେ, 50 60ଟା 70ଟା ଏପିସୋଡ କରିଛେ, ଠିକ ଅଛି, ହେଇଥାଇପାରେ ଏତେ ଦିନ ଗ୍ୟାପ୍ ଯୋଉ ହେଇଛି ମୋର ବା ରାଜା ଗ୍ରହ, ମତେ ଡର ଲାଗୁଛି କି ମତେ ସେମିତି, କିନ୍ତୁ ଏ ଜାଗା ଯୋଉ ଦୁମ ଦୁମ ସାଉଣ୍ଡ ହବା, ଛାଇ ହବା, ଏବେ ଯୋଉ ପର୍ଟିକୁଲାର ଯୋଉ ଟେକାର ସାଉଣ୍ଡ ଶୁଣିଥିଲେ, ଶୁଣିଲେ ନା, ରାଜା ବାବୁଙ୍କର ବ୍ୟାଣ୍ଡ ବାଜିଛି, ତାଠୁ ଅଧିକ ମୋର ବାଜିଛି।
ଦେଖନ୍ତୁ, ଯୋଉ ଆତ୍ମା ଜଣେ ଏଇଠି ଅଛି, ତାଙ୍କୁ ଜବରଦସ୍ତ କୌଣସି କାରଣ ଦେଖନ୍ତୁ।
ସାଉଣ୍ଡ ହଉଛି ଉପରେ।
ବାଡଉଛି ସେ। ଜବରଦସ୍ତ ମୃତ୍ୟୁବରଣ ହେଇଛି ତାଙ୍କର। ତାଙ୍କ ଆତ୍ମା ଏଠି ଆକ୍ଚୁଆଲି ଅଛି, ଯୋଉଟା କି ତାଙ୍କୁ ଶବ ସତ୍କାର କଲା ପରେ ଯାହା ବି କରିଛନ୍ତି ସତ, କିନ୍ତୁ ସିଏ ମୋକ୍ଷ ପାଇନାହିଁ।
ଅଶାନ୍ତି ଅଛନ୍ତି।
ଅଶାନ୍ତି ହେଇକି ଗୋଟେ ଆତ୍ମା ଯେତେବେଳେ ପ୍ରେତ ହେଇକି ଥାଏ, ପ୍ରେତର କିଛି ଦିନ ଥାଏ।
ଆପଣ ମାର୍କ କରନ୍ତୁ ରାଜା ବାବୁ, ତୁମେ ବି ଫିଲ୍ କରୁଥିବ, ଉପରେ ଯେମିତି କୃଷ୍ଣା ବାବୁ ଆମକୁ ଲାଗୁଛି ଗୋଟେ ନେଗେଟିଭ ଟାଇପ ର, ଏଠି ଆକ୍ଚୁଆଲି ଲାଗୁନି, ଏଠି ଏତେ ଲାଗୁନି।
ଉପରେ ବହୁତ ଭୟ ଲାଗୁନି।
ମାନେ ଇମାଜିନ ବାହାରେ। ଆମେ ଏଠିକି ଏଥିପାଇଁ ଆସିଲୁ ଦର୍ଶକ ବନ୍ଧୁ, ଯୋଉ କୃଷ୍ଣା ବାବୁ ଯୋଉ ପଥର ମାରିକି ପଚାରୁଥିଲେ ତାଙ୍କୁ ରିକ୍ୱେଷ୍ଟ କରିକି, ଏ ଯୋଉ ସାଉଣ୍ଡ ଆସିଲା, ପ୍ରତିଫଳନ ଯୋଉ ସାଉଣ୍ଡ ଟା ଇମାଜିନ ବାହାରେ, ମୁଁ ସିରିୟସଲି ପୁରା ଡରି ଯାଇଛି।
ଆପଣ ଜାଣିପାରୁଛନ୍ତି ନା ନାଇଁ, ଫିଲ୍ କରିପାରୁଛନ୍ତି ଜାଣିନି, ସେ ଆମ ପାଖାପାଖିରେ ରହୁଛି, ଯାହାକୁ ଆମେ ଦେଖିପାରୁନି। ଦେଖନ୍ତୁ, ଏଇଟା କୁହନ୍ତୁ, ଏଇଟା କୋଉ ମଣିଷ, ପଶୁ କିଏ ଅଛି ଏଠି? ଯୋଉ ଶବ୍ଦ ଶୁଣା ଯାଉଛି, ଭିତରକୁ କିଛି ଅଛି?
ଶୁଭିଲା ନା?
ଚାଲି ଚାଲି।
ପୁରା ଘୋଡାଟା।
କିଏ? ମୁଁ ଜାଣିଛି ଆପଣ ଏଠି ଅଛନ୍ତି। ମୁଁ ଜାଣିଛି ଆପଣ ପାଖାପାଖିରେ ଆମର ଅଛନ୍ତି। ଆମେ ଏଠୁ ବାହାର କରିକି ନବା ପାଇଁ ଆସିନାହୁଁ, ବାରମ୍ବାର କହୁଛି ମୁଁ। କୌଣସି କ୍ଷତି ଆମେ କରିବୁ ନାହିଁ, ଆମର କୌଣସି କ୍ଷତି କରିବ ନାହିଁ ତମେ। ମୁଁ ଜାଣିଛି ଏଠି ଅଛି, କାହାର ଆତ୍ମା ଘୁରି ବୁଲୁଛି ଏଠି। ଦୀପକ, ଆକ୍ଚୁଆଲି
ଆପଣ ଯେତିକି ଜୋରେ ଯାଉଛନ୍ତି, ସେତିକି ଜୋରେ ମତେ ଡର ଲାଗିଲା, ମୁଁ ରାଜା ପାଖରେ ଠିଆ ହେଇଛି।
ଇଏ ଆକ୍ଚୁଆଲି କିଏ? ସିଏ ମରିଯାଇଥିବା ମାନେ ଯୋଉ ସ୍ତ୍ରୀ ଲୋକ ନା ବାହାରୁ ଆସିକି ରହିଥିବା ସ୍ତ୍ରୀ ଲୋକ? କେହି ଜଣେ ନାରୀର ଆତ୍ମା, ଯାହାକୁ କହନ୍ତି ଡାହାଣୀ।
ଡର ଲାଗୁନି ତ?
ଦୀପକ, ଏପଟେ ଅଛି।
ହଁ?
ଏପଟେ ଯାଇଛି, ଏପଟେ ଏପଟେ ଅଛି, ଏପଟେ ଅଛି, ଏପଟେ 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 ହିଁ ଅଛି, ଏପଟେ ହିଁ ଅଛି।
ଯାଉଛି।
ହଁ, ଏପଟେ ଅଛି। ଏପଟେ ଦେଖନ୍ତୁ, ଏପଟେ ଏପଟେ। ଯୋଉଠି ବି ଅଛନ୍ତି, ମୋ ପାଖାପାଖି ଆସନ୍ତୁ। ହାତରେ ମୋର ମିଟର ରହିଛି। ଯଦି ଆପଣ ଚାହୁଁନାହାନ୍ତି ଆମେ ଏଠି ରହୁ, ଏ ଜାଗା ଛାଡ଼ିକି ପଳାଉ, ତାହେଲେ ଏଇ ଲାଇଟକୁ ଜଳାନ୍ତୁ, ମିଟର ଲାଇଟକୁ ଜଳାନ୍ତୁ। ଆମେ ଜାଣିପାରିବୁ ଆପଣ ଚାହୁଁଛନ୍ତି ଏଠି ରହିବାକୁ, ଆମେ ପଳଉ ବୋଲି ଆପଣ ଚାହୁଁଛନ୍ତି। ଲାଇଟକୁ ଥରେ ଜଳାନ୍ତୁ। ଗୋଟିଏ ଜଳୁଛି, ଆଉ ଟିକେ ଯଦି ଅଧିକ ଜଳେଇବେ, ମୁଁ ବିଶ୍ୱାସ କରିବି ଆପଣ ଚାହୁଁନାହାନ୍ତି ଏଠି ରହୁ ଆମେ ବୋଲି। ଜଳେଇ ପାରିବେ ଲାଇଟକୁ, ହାତରେ ଥିବା ମିଟର।
ଓ ଭାଇ, କ୍ୟାମେରା ରିଡ୍ ହଉଛି ନା?
ଏପଟେ ଗୋଟେ କିଏ ଚାଳି ମାଇଲା ଭଳିଆ ସାଉଣ୍ଡ ହେଇଛି।
ସେ ଚାରିପଟରେ ବୁଲୁଛି ଆମର। ଏ ଭାଇ।
ରାଜା ବାବୁ, କ୍ୟାମେରା କଣ ଦେଇଛି? କ୍ୟାମେରା କଣ ଦେଇଛି?
ଛାତ ଉପରେ କଣ ଦୁମ ଦୁମ।
ନାଇଁ ଭାଇ, କଣ ଆଇବ?
କିଏ ଗୋଟେ ଉଣ୍ଡୁଛି ଭିତରୁ, ଉଣ୍ଡୁଛି ଆ ଭିତରେ କିଏ ଗୋଟେ। କିଏ? ଏ ଦୀପକ, ଏଠି କିଏ ଥିଲା ଗୋଟେ, ଏଠି କିଏ ଗୋଟେ ଥିଲା। ଦୀପକ, ଏଠି ଗୋଟେ ଥିଲା କିଏ ଗୋଟେ। କଣ ଗୋଟେ ଗଲା ମୁଁ ଏଠି ଗୋଟେ ଥିଲା କଣ? ଦେଖ। ରାଜା କଣ କହୁଛୁ? ଏ ଦେଖ ଦେଖ। ବାହାରକୁ ପଳେଇ ଆସ, ବାହାରକୁ ପଳେଇ ଆସ, ପଳେଇ ଆସ। ପୁରା ଦେଖନ୍ତୁ ଦେଖନ୍ତୁ, ପୁରା ସାଇଲେଣ୍ଟ ଠିଆ ହୁଅନ୍ତୁ, ପାଉଁଜି ଶବ୍ଦ ଦେଖନ୍ତୁ, ଦେଖନ୍ତୁ।
କେମିତି ୟାର ପୁରା
ଦେଖନ୍ତୁ, ସାଇଲେଣ୍ଟ ସାଇଲେଣ୍ଟ ରହିଲେ
ଦେଖ ଦେଖ।
କୁଆଡୁ ଶୁଣା ଯାଉଛି?
କିଛି ତ ଅଛି ମାନେ।
ଶେଷ ଥର ପାଇଁ ପଚାରୁଛି, ଯଦି ଆପଣ ଚାହୁଁଥିବେ ଆମେ ଅଧିକ ସମୟ ଏଠି ରହୁ, ତାହେଲେ ଦିଟା ଲାଇଟ୍ ଜଳାନ୍ତୁ। ଯଦି ଚାହୁଁଥିବେ ଏଠୁ ପଳାଉ ଆମେ ତୁରନ୍ତ। ଯଦି ଆପଣଙ୍କୁ କୌଣସି ଅସୁବିଧା ହଉଛି, ଅଧିକ ଲାଇଟ୍ ଜଳାନ୍ତୁ, ଆମେ ପଳେଇବୁ। ଯଦି ଆପଣ ଚାହୁଁନାହାନ୍ତି ଆମେ ଏଠି ରହୁ, ଅଧିକରୁ ଅଧିକ ଟିକେ ଲାଇଟ୍ ଜଳାନ୍ତୁ, ଆମେ ପଳେଇବୁ ଏ ଜାଗା ଛାଡିକି। ମୋ ପାଖାପାଖି ହେଲେ ସେ ଲାଇଟ୍ ଜଳିବ ଅଟୋମେଟିକ ମୋ ପାଖାପାଖି।
ସବୁ ଯାକ ଜଳୁଛି।
ପଳେଇବା ଟିକେ ବାହାରକୁ, ଦେଖୁଛେ ଜାଣୁଛେ ଆଉ।
ରାଜା ବାବୁ ଆସ ଭାଇ। ଚାଲ, ପୁରା ପଦାକୁ ଚାଲ ଆଜ୍ଞା, ତମେ ଆଉ ଠିଆ ହୁଅନି।
ଟିକେ ଟିକେ। ରାଜା ବାବୁ, ରାଜା ବାବୁ, ତମକୁ କିଛି
ଯେମିତି ମାନେ ବଞ୍ଚିଲି, ନୂଆ ଜୀବନ ଗୋଟେ ପାଇଲି।
ଟିକେ ପକେଇଲେ କୋଉଠି କ୍ୟାମେରାଟା? ଟିକେ ଗୋଟେ ମିନିଟ୍ ଖାଲି, ଟିକେ ଗୋଟେ ମିନିଟ୍ ଖାଲି।
ନାଇଁ, ଭିତରକୁ ବେଶୀ ଯାଅ, ଆସିଯାଅ, ଆସିଯାଅ।
ଦୀପକ, ଏଠିକି ଆଇଲ, ଏଠିକି ଆଇଲ, ଏଠିକି ଆସ ଦୀପକ, ଖାଲି ଏଠିକି ଆସ, ଏଠିକି ଖାଲି ଆସ ଟିକେ, ଏଠି ଖାଲି ଆସ, ଶବ୍ଦଟା ଖାଲି ଶୁଣ ଟିକେ। ପଳେଇ ଆଇଲା ପରେ ପୁଣି ଶବ୍ଦ କରାନ୍ତୁ ଥରେ। ଦେଖିପାରିଲ?
ଭାଇ, ସିରିୟସଲି।
ଦେଖିପାରିଲ?
ଓ ଭାଇ।
ମାରିଦବ। ଭୁଲ ବଶତା ଭିତରୁ ଯଦି ଆସି କିଏ ରହିବ, ମାରିଦବ। ଡାହାଣୀ ପିଶାଚୁଣୀ ଯୋଉ କହନ୍ତି।
କି ସାଉଣ୍ଡ!
ଶୁଣନ୍ତୁ, ଏ ଜାଗା ଏତେ ଭୟଙ୍କର, ୟାକୁ କିଛି ପଦ୍ଧତି ଅଛି। ତାର ପଦ୍ଧତି କରିକି ଯଦି ୟାକୁ ଆବାହନ କରାଯିବ, ସେ ସମ୍ପୂର୍ଣ୍ଣ ଭାବରେ ତାର ମାନେ ରୂପ ଦେଖେଇବ ଆଉ ତାର ପ୍ରମାଣ ବି ଦବ। ଅଛି, ଗୋଟେ ପଦ୍ଧତି ଅଛି, କିନ୍ତୁ ଆମ ପାଖରେ ବର୍ତ୍ତମାନ ସେସବୁ ନାହିଁ। ଯଦି କରାଯିବ ସେଇଠି, ଏଇଠି କିମ୍ବା ଛାତ ଉପରେ, ସେ ଟୋଟାଲ ତାର ପ୍ରତ୍ୟେକଟି ଘଟଣା କେମିତି ଘଟିଥିଲା, କଣ କହିବ ସେ। କାହା ଦେହରେ ଲାଗିକି ନୁହଁ କୌଣସି।
ଆମେ ଏଇଟାକୁ ଗୋଟେ ଏପିସୋଡ ନହେଲେ କରିବା।
ନିଶ୍ଚିନ୍ତ ଭାବରେ। ଏ ଜାଗାଟା ମାନେ ଏତେ ନେଗେଟିଭ ଭାଇ, ଏଇଠୁ କଥା କହିବେ, ଏଇ ଜାଗାରେ ଯୋଉମାନେ ଡରନ୍ତି, କେତେ ଦିନ ପର୍ଯ୍ୟନ୍ତ ତାଙ୍କ ଦେହରେ, ଦେଖନ୍ତୁ ଦେଖନ୍ତୁ ଦେଖ କଣ
ବି ସାଉଣ୍ଡ ହଉଛି।
ଗଛ ଆଜ୍ଞା।
ଗଛ ହଲୁଛି, ଗଛ ହଲୁଛି।
ନାଇଁ, ଗଛ ହେଇଥାଇପାରେ ପତ୍ର ପାଇଁ, କିନ୍ତୁ ସେ ସାଉଣ୍ଡ ଏବେ ଯାଏ ବି କାନରୁ ଯାଉନି। ଇମାଜିନ ବାହାର। ନାଇଁ କୃଷ୍ଣା ବାବୁ, ମୁଁ ଭାବୁଛି ଏପିସୋଡଟାରେ ଆଉ ଟିକେ ମାନେ ସେକେଣ୍ଡ ଆଉ ଗୋଟେ ଏପିସୋଡ ଟାକୁ ଆମେ
ନିଶ୍ଚିତ।
ଏଇଠି ଗୋଟେ କଣ ପଇଲା।
ସେ ଚାହୁଁନି ଆଉ ଏଠି ଆମେ ରହୁ ବୋଲି। ଦେଖନ୍ତୁ।
ସିରିୟସଲି, ଏମାନେ ତ ଯାହା କହୁଥିଲେ ସେ
ଯୋଉ କହୁଛନ୍ତି ଯେ ଯାହା ଦେହରେ ଲାଗିବ ସେ ରକ୍ତ ବାନ୍ତି କରେ, କେତେ ଜଣ ଖଣ୍ଡେ ଏମିତି ହେଇଛି ଆ ଦେହରେ ଲାଗିବ ଡରିଛନ୍ତି?
ମିନିମମ୍ 10-15 ଜଣ ତ ଅତି କମରେ। ଆଜ୍ଞା, କେତେ ଲୋକ ହେଇଥିବେ ଆମେ ଯେତିକି ଜାଣିଛେ ସେତିକି କହିବୁ।
ହୁଁ ହୁଁ ହୁଁ
ତାପରେ କେତେ ଲୋକ ହେଇଥିବେ ଆଉ ତ
ଆପଣଙ୍କୁ କଣ ଲାଗେ?
ଆଉ ଟିକେ ବାହାରକୁ ଆସ, ଟିକେ ପଳେଇ ଆସ ବାହାରକୁ। କଣ ହଉଛି କି, ସେ ତାର ରହିଛି। ଆମେ ଯୋଉ ଯାଇକି ତାକୁ ଆବାହନ କରିଛେ, କିଛି ଜିନିଷ ଆମେ ଦେଇଛେ କି, ଡାକିଦେଲେ, ସେ ଗୋଟେ ଡାକିଦେଲେ ତାକୁ, ସିଏ ତାର କିଛି ଦେଖିଲା, ଆକ୍ଟିଭିଟି ଦେଖିଲା, କିଛି ଦେଲେ କି ତାକୁ? କିଛି ଦେଲେ ନାହିଁ ନା, ସେଠି ରହିଯାଏ।
ତାର ଗୋଟେ ଆଶା ରହିଛି।
ସେମାନଙ୍କର କଣ କି ଆତ୍ମା ପ୍ରେତାତ୍ମା ମାନେ ଯୋଉଠି
କଣ ହେଲା?
ହଁ।
ହଁ?
ହଁ, ନନା, ସେଇଆ ତ।
ହଁ, ଦେଖିଲ?
ହଁ।
କଣଟା?
କ୍ୟାମେରା ଆସିଛି।
ହଁ।
କଣ?
ଏଇ ଜାଗାରୁ।
ଏଇଟା, ଏଇ ଜାଗାଟା। ଯେତେବେଳେ ମଣିଷ ତାଙ୍କୁ ଆବାହନ କରାଯାଏ, ଯେତେ କରନ୍ତି, ତାଙ୍କ ମନରେ ଥାଏ କି ଏମାନେ କିଛି ଦେଲେ ଆମେ ଉଦ୍ଧାର ପାଇବୁ। ଏଇ ଜାଗାରେ ଯୋଉ ମୁଁ ରହିଛି, ମୋକ୍ଷ ପାଆନ୍ତିନି ସେମାନେ। ଯୋଉମାନଙ୍କର ଅକାଳ ମୃତ୍ୟୁ ହୁଏ ବା ଆତ୍ମହତ୍ୟା ହୁଏ, ବୟସ ପୂର୍ବରୁ ମରିଯାଆନ୍ତି, ତାଙ୍କର ଆତ୍ମା ଯାଏନି, ମୋକ୍ଷ ପାଏ।
କିନ୍ତୁ କୃଷ୍ଣା ବାବୁ, ଏବେ ବି ମୋ ମୁଣ୍ଡରୁ ସେଗୁଡା ଯାଉନି। ସେ ଗାଁ ଭାଇ ତ ବି ଅଛନ୍ତି, ପଳେଇବେ ନହେଲେ ସିଆଡେ।
ତୁରନ୍ତ ଜାଗା ଛାଡିବା ଦରକାର ଆକ୍ଚୁଆଲି। ଟିକେ ଅନୁମାନ ଲଗାନ୍ତୁ ଭିତରେ କଣ ଥିବ।
ମୁଁ କୃଷ୍ଣା ବାବୁ, ମୁଁ ଏବେ ଯାଇ ସିନା ଛିଡା ହେଇ କଥା ହଉଛି ସତ, ଆପଣ ବିଶ୍ୱାସ କରିବେନି, ମୋର ଗୋଟାଏ ଟେନସନ ଥିଲା ସେ ରାଜା ବାବୁ ଆଉ ମୁଁ। ଆପଣ ନୋ ଡାଉଟ ଆପଣ ଟିକେ ସାହସୀ ଯେହେତୁ ଦଳର, ଆପଣ ଟିକେ ଆଗକୁ ଆପଣ ମାଡି ଚାଲିଲେ, ଆମେ ଆପଣଙ୍କ ପଛରେ ମାଡି ଚାଲିଲୁ। ଯେତେବେଳେ ଆପଣ ନର୍ଭସ ହେଇଗଲେ, ମୁଁ ଯେତେବେଳେ ଘରେ ଏଣ୍ଟ୍ରି କରୁ କରୁ କା ଛାଇ ଦେଖିଲି, ମୁଁ ଭାବିଲି ମୁଁ ଏକୁଟିଆ ବୋଧେ ମୋର ସେଇଟା ଭ୍ରମ, କିନ୍ତୁ ଆପଣ ବି ଦେଖିଛନ୍ତି। ତାପରେ ଉପରେ ପାଦ ଯୋଉ ଚଲା ସାଉଣ୍ଡ ଆପଣମାନେ ତ ଦେଖିଥିବେ, କ୍ୟାମେରାରେ କଏଦ ହେଇଥିଲା, ଭିଡିଓରେ ତ ଆପଣ ଦେଖି ସାରିବେଣି। ତାପରେ ଯେତେ ସବୁ ଇଣ୍ଟରେଷ୍ଟିଂ ଜିନିଷ ହଉଛି, ବେଶୀ ଭୟାନକ ଲାଗିଲା ଯେତେବେଳେ କୃଷ୍ଣା ବାବୁ ପର୍ଟିକୁଲାର ପଥର ମାରିକି ପଚାରୁଥାନ୍ତି। ଆପଣ ବିଶ୍ୱାସ କରିବେନି, ସେ ଜାଗାରେ ଆମେ ଥିଲୁ, ଆମକୁ କଣ ଫିଲ୍ ହଉଥିବ।
ଦୀପକ ବାବୁ, ମାନେ ମୁଁ ଦର୍ଶକଙ୍କୁ ଜଣେଇବାକୁ ଚାହୁଁଛି କି ଏଇ କିଛି ଦିନ ହେଲାଣି, ଯୋଉ କିଛି ମାସ ହେଲାଣି ବନ୍ଦ ରହିଥିଲା ଆମର ଦି ଜଣଙ୍କର ଯୋଡିଟା, ଆଜି ମୁଁ ଭାବୁଥିଲି କେମିତି କଣ ଆକୁ ହ୍ୟାଣ୍ଡେଲ କରିବି। ଇଏ ତ ଡରୁଆ ଦୀପକ, ଆପଣ ଜାଣିଛନ୍ତି। ଯେତିକି ଭାବୁଥିଲି ଡରିବେ ବୋଲି, ତାଠାରୁ ଅଧିକ ଡରିଗଲେ, କାରଣ ସେଭଳିଆ ଘଟଣା ଏଠି ଘଟିଲା।
ତାପରେ କୃଷ୍ଣାବାବୁ 8 ମାସ ହେଲା ବନ୍ଦ ହେଇଯାଇଛି, ସେ ଇଏଟା ନାହିଁ, ମାନେ ଚଳପ୍ରଚଳଟା ନାହିଁ ସୁଟିଂ ସହିତ। ତାପରେ ଏସବୁ ଜିନିଷ ପାଇଁ ମୁଁ ଟିକେ ଆକ୍ଚୁଆଲି ଅଧିକ ଭୟ କରିଯାଇଛି। ମୋଠୁ ଭୟ ବେଶୀ ରାଜା ବାବୁ ବି।
ଏଠି ଭୟ ଆକ୍ଚୁଆଲି ଲାଗୁଛି। ଭୟ ଭିତରେ ମଧ୍ୟ ଆମେ ଷ୍ଟ୍ରଙ୍ଗ ର ସହିତ ଠିଆ ହେଇଛୁ, ଯିବୁ, ସରିଲାଣି। ଆପଣ ମାନଙ୍କୁ ଗୋଟିଏ କଥା ରହିଲା, ଏଇ ଯୋଉ କୃଷ୍ଣ ସୁଦାମ ଯୋଡି ଆପଣ ନାଁ ଦେଇଥିଲେ, ଦୀପକ ଆଉ କୃଷ୍ଣାର ଯୋଡି, କୃଷ୍ଣ ସୁଦାମ ଯୋଡି, ଯୋଉ ପୋଷ୍ଟର ଆମ ପୋଷ୍ଟର ପଡିଲା, ଆମେ ପୋଷ୍ଟ କଲୁ ଗୋଟେ ଯେ ଖୁବ ଶୀଘ୍ର ଆସୁଛୁ। ବହୁତ ସାରା କମେଣ୍ଟ ଆପଣଙ୍କର ଖୁସି ଲାଗିଲା ପଢିକି, ଆପଣମାନେ ଖୁସି ହେଲେ ଆମ ଦି ଜଣଙ୍କର ଏକାଠି ହବାରେ ଦେଖିକି। ତ ଏବେ ମୁଁ ଆପଣଙ୍କୁ ଅନୁରୋଧ କରିବି ଆଉ ଆଶା କରିବି ଆପଣଙ୍କ ଠାରୁ, ଯୋଉ ଭଲ ପାଇବା ପୂର୍ବରୁ ଦଉଥିଲେ ସେଇ ଭଲ ପାଇବାକୁ ଭରପୁର ମାତ୍ରାରେ ସେମିତି ଦିଅନ୍ତୁ। ଆଉ ମୁଁ କଥା ଦଉଛି, ଆମେ କଥା ଦଉଛୁ, ଯାହା ବି ହେଇଥିଲା, ଯାହା ବି ଯୋଉ ବି ପ୍ରୋବ୍ଲେମ ପାଇଁ ବନ୍ଦ ଥିଲା, ଆଉ ସେଟାକୁ କେବେ ବି ହବାକୁ ଦବୁ ନାହିଁ।
ଦବୁ ନାହିଁ।
ଯେତେ ଯାହା ହଉ, ଯାହା ହଉ, ତାର ସମାଧାନ ଆମେ କରିକି ଆଗକୁ ବଢିବୁ। ଆଉ କେବଳ ଆପଣମାନଙ୍କର ଭଲ ପାଇବା, ଆପଣମାନେ ସେଇ ଯୋଡ଼ିକି ଚାହୁଁଥିଲେ, ସେଥିପାଇଁ ଆମେ ଏକାଠି ହେଇଛୁ। ଇଏ ଗଲା ଆମ ପାର୍ଟ। ସେକେଣ୍ଡ କଥା ହଉଛି, ଏଇ ଯୋଉ ଘର, ଏଇ ଘରେ ଜଣେ ସାଧାରଣ ଆତ୍ମା ନୁହଁ, ଅସାଧାରଣ ଆତ୍ମା ରହିଛି। ଯୋଉ ଆତ୍ମାକୁ ଜାଣିବା ପାଇଁ ହେଲେ ଆହୁରି କିଛି ନୂଆ ପଦ୍ଧତିରେ ତାକୁ ନୂଆ ଢଙ୍ଗରେ କ୍ୟାପଚର କରିବାକୁ ପଡିବ। ଏଠି ତାକୁ ଯଦି ସେଇ ହିସାବରେ ମୁଁ ଆବାହନ କରିଦେବି, ତାକୁ କିଛି ଦେଲା ଭଳି ବା ତା ମନକୁ ଖୁସି ହେଲା ଭଳି, ସିଏ ସନ୍ତୁଷ୍ଟ ହେଲା ଭଳି କିଛି ଜିନିଷ ନାହିଁ। ହୁଏତ ଆମ ଉପରେ ସିଏ ଆଟାକ୍ କରିପାରେ। ଭାଇ କହୁଛନ୍ତି ଯେ ଆପଣ ଯଦି ଜାଣିପାରୁଛନ୍ତି, ମୁଁ ବି କିଛି ଫିଲ୍ କଲି ଆଜ୍ଞା, ଯଦି ଆପଣଙ୍କ ଦ୍ଵାରା ହେଇପାରିବ ସମାଧାନ, ତାହେଲେ ଆର କହିବେ।
ଗାଁ ଲୋକଙ୍କୁ ନେଇକି ଆସିବେ ଯଦି। ଆଉ ହଁ, ଏଇଟା ସବୁଠୁ ବଡ ଇଣ୍ଟରେଷ୍ଟିଂ କଥା ଆପଣ ମାନଙ୍କ ପାଇଁ ଆଉ ଆମ ମାନଙ୍କ ପାଇଁ। କୃଷ୍ଣାବାବୁ, ଖାଲି ସରି, ଟିକେ ବ୍ରେକ୍ କଲି ଆପଣ।
ନିଶ୍ଚିନ୍ତ କୁହନ୍ତୁ କିଛି।
ଯଦି ଏଇଟାର ସେକେଣ୍ଡ ଏପିସୋଡ, ମାନେ ପୁରା ପଦ୍ଧତି ଦ୍ଵାରା କୃଷ୍ଣାବାବୁ ଅତ୍ୟାଧୁନିକ ପଦ୍ଧତି ଆଣିବେ, ଭାଇ କିଛି ଗ୍ରାମବାସୀ ମାନଙ୍କୁ ଆଣିବେ, କିଛି ବଡ ବଡ ବରିଷ୍ଠ ଲୋକମାନଙ୍କୁ, ଦେନ୍ ଆମେ ରିସର୍ଚ୍ଚ କରିବୁ। ଯଦି ଆପଣ କମେଣ୍ଟରେ ହଁ ଲେଖନ୍ତି, ତାହେଲେ 100% ଆମେ ସେକେଣ୍ଡ ପାର୍ଟଟା ଆଣିବୁ। ଏଇଆ ତ କଥା।
ଗୋଟେ ଥାଏ ଭୟରେ ଜଣକୁ ମୁଣ୍ଡିଆ ମରେଇବା, ଆଉ ଜଣେ ଥାଏ ଭକ୍ତିରେ ମୁଣ୍ଡିଆ ମରେଇବା। ଗୁଣି ଗାରେଡି ତାନ୍ତ୍ରିକ ମାନେ କଣ କରନ୍ତି? ଭୟରେ ତାଙ୍କୁ ଧରି ଦିଅନ୍ତି। ଆମେ ତାକୁ ସମ୍ମାନର ସହିତ ସାମ୍ନାକୁ ଡାକିବୁ ଆଉ କିଏ, କାହିଁକି, କଣ ପାଇଁ ଏଠି ଅଛି, କଣ ଚାହୁଁଛି, ସବୁ ଜିନିଷ ଜାଣିବାକୁ ଚାହିଁବୁ। କିନ୍ତୁ ଆପଣ ଯଦି କମେଣ୍ଟ ବକ୍ସରେ କହିବେ
ବହୁ ମାତ୍ରାରେ ଲେଖିବେ, ତାହେଲେ 100% ଆମେ ସେକେଣ୍ଡ ଏପିସୋଡ ଆଣିବୁ।
ବହୁ ମାତ୍ରାରେ ଯୋଉ ଭାଇମାନେ, ଯୋଉ ଭଉଣୀମାନେ ଦେଖୁଛନ୍ତି ନୂଆ କରି, ସମସ୍ତେ ସବସ୍କ୍ରାଇବ କରିବେ। ଆଉ ଆପଣଙ୍କର ଚ୍ୟାନେଲ ଯଦି ସବସ୍କ୍ରାଇବ କରିନଥିବେ, ମୋବାଇଲରେ ଦେଖିବେ, ଚେକ୍ କରିବେ, ସବସ୍କ୍ରାଇବ ହେଇନି, ସବସ୍କ୍ରାଇବ କରିଦେବେ।
ଆଗକୁ ଏମିତି ଦମଦାର ଭିଡିଓ କଥା ଦଉଛୁ।
ଆଉ ବହୁ ମାତ୍ରାରେ ଆସିବ।
ପୁଣି ଦୀପକ କ୍ରିଷ୍ଣା ଯଦି ଏକାଠି ହେଲେ, ଓଡ଼ିଶାରେ ବନେଇ ନଥିବା ଭିଡିଓ, ଯୋଉ ଟାଇପର ବନେଇ ନାହାନ୍ତି କିଏ, ବ୍ଲଗର ହିସାବରେ ଆମେ ବନଉନୁ ଆଜ୍ଞା, ଆମେ ପାରାନର୍ମାଲ ଉପରେ ରିସର୍ଚ୍ଚ କରୁଛୁ। ଭିନ୍ନ ଭିନ୍ନ ପ୍ରକାରର ଭିଡିଓ ଆପଣଙ୍କୁ ଦେଖେଇବୁ, ଯୋଉଟା କେବେ ବି ଆପଣ ଦେଖିନଥିବେ, କୌଣସି ଚ୍ୟାନେଲରେ ଦେଖିନଥିବେ। ଠିକ ଅଛି?
ହଁ, ଠିକ ଅଛି। ତେବେ ଦର୍ଶକ ବନ୍ଧୁ,
ଦେଖେଇବ କିଏ?
ଆଁ?
ସେଇଟା ଦେଖେଇବ କିଏ ଭିଡିଓଟା?
ଆମେ ହିଁ ଦେଖେଇବୁ।
ସୁଟିଂ କରିବ କିଏ?
ରାଜା ବାବୁ ସୁଟିଂ କରିବେ। ହଁ, ରାଜା ବାବୁଙ୍କର ମନ ଟିକେ କଷ୍ଟ ହଉଛି ବେଳେ ବେଳେ।
ନାଇଁ, ନାଇଁ, ନାଇଁ।
ନାଇଁ, ଶୁଣନ୍ତୁ, ଆପଣ ଟିକେ ଆଜି ରାଜା ବାବୁକୁ ଦେଖିଦିଅନ୍ତୁ, ଆମ ସହିତ ଅଛନ୍ତି ରାଜା ବାବୁ।
ନାଇଁ।
ନାଇଁ, ଯାଆନ୍ତୁ।
ପୁରା ଖରାପ।
ନାଇଁ, ଡରି ଆସିନି, ମୁଁ ଜାଣିଛି। ଯାଆନ୍ତୁ, ଆପଣ ଟିକେ ଯାଆନ୍ତୁ।
ଆସନ୍ତୁ, ମୋ ପାଖକୁ ଆସନ୍ତୁ।
ମୁଁ କହୁଛି। ଇଏ ହଉଛନ୍ତି ସାହସୀ ରାଜା, କିନ୍ତୁ ଏତେ ସାହସ ପରେ ବି ସେ ଆଜି ଭୟ କରିଦେଇଛନ୍ତି ବହୁତ।
ଧନ୍ୟବାଦ।
ରାଜା ବାବୁ, କଣ ହେଲା ଆକ୍ଚୁଆଲି ଡରିଗଲେ ଏତେ ଜୋର?
ଆକ୍ଚୁଆଲି ତମେ କଣ ପାଇଁ ଡରିଲ, ସତ କୁହ।
ମୁଁ
ନାଇଁ, ମାନେ କୋଉ କୋଉ ଇଏଟା ବେଶୀ?
ହଉଛି ଯୋଉ ପାଉଁଜି ଆଉ ଯୋଉ ନନା ଯୋଉ ଟେକା ଯୋଉ ମାଇଲେ, ସିଏ ଯୋଉ ଟେକା ଯୋଉ ବାଡଉଥାନ୍ତି, ଠିକ ମୋରି ପଛପଟେ ହିଁ।
ମାନେ ରାଜା ବାବୁଙ୍କୁ ପଛପଟେ ଡବଲ।
ଟିକେ, ଟିକେ, ଟିକେ। ବ୍ଲୋର ହେଇଗଲା କି ମାନେ?
ରାଜା ବାବୁଙ୍କୁ ଲାଜ ଲାଗିଲା।
ସେ ମନା କରୁଛି। ଦୀପକ ବାବୁ, ଗୋଟେ ଗୋଟେ ଜାଗାରେ ଆମେ ବିଭିନ୍ନ ପ୍ରକାର ଜିନିଷକୁ ସବୁ ୟୁଜ କରନ୍ତି।
ଆଜ୍ଞା।
ଆମର ଯୋଉ ଡିଭାଇସ, ଆକୁ ଆଜି ୟୁଜ କରିବା ପାଇଁ ମାନେ କନଫ୍ୟୁଜ ହେଇଗଲେ କଣ ସିଏ ଯୋଉ ଟାଇପର।
ମୁଁ ତ ଆଜି ପୁରା ଥରିଛି, କାହିଁକି ନା ଆମେ ଆକ୍ଚୁଆଲି ମାଇଣ୍ଡ ସେଟ୍ କରିକି ଆସିନଥିଲୁ। ଆମେ ଭାବିଥିଲୁ କୃଷ୍ଣାବାବୁ ଯିବା ସେ ଲୋକେସନ ପାଖକୁ, ଟିକେ ଆଜି ଖାଲି କଥାବାର୍ତ୍ତା ହବା 15-20 ମିନିଟ।
ଯେହେତୁ ବହୁତ
ଆଉ ବହୁତ ଦିନ ଗ୍ୟାପ୍, ଲୋକମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଥିବ। ଆମେ ଟିକେ କୃଷ୍ଣାବାବୁର ମୋର କଥା ହବୁ କ୍ୟାମେରାରେ, ଆଉ ଏ ଭାଇଙ୍କ ସହିତ ଟିକେ ଦେଖା ହବୁ। ଦେନ୍ ଆ ପରେ ନେକ୍ସଟ ୱିକ୍ ଆଡ଼ିକି ଆମେ ସୁଟିଂ ରେ କରିଥାନ୍ତୁ।
ସମୟରେ
ବଟ୍ ଆସିଛୁ ଯେହେତୁ, କରିକି ତ ଗଲୁ, କିନ୍ତୁ ଯାହା ହେଲା ଆଜ୍ଞା, ଆପଣ କ୍ୟାମେରାରେ ତ ସବୁ ଦେଖିଲେ, ସବୁ କିଛି କ୍ୟାମେରା ରେକର୍ଡିଂ ହେଇଛି। ସ୍ପେଶାଲି thanks two ଆମର ରାଜା ବାବୁଙ୍କୁ। ହଁ ତ?
ହୁଁ, ନିଶ୍ଚିନ୍ତ ଭାବରେ। ଏଇଠି 20-26 ବର୍ତ୍ତମାନ ଏଇଠି ଆସୁଛି।
ଏବେ ତେବେ କୃଷ୍ଣା ବାବୁ, ଆମେ ବେଶୀ ଆଉ ଡେରି
ଠିକ ଅଛି। ନାଇଁ, ବେଶୀ ନାଇଁ, ଭାଇଙ୍କି ବି ତାଙ୍କ ଘରେ ଛାଡିକି ଯିବାକୁ ପଡିବ, ଆମେ ବହୁତ ବାଟ ଯିବାକୁ ପଡିବ। ଲୋକେସନ ଟା କୋଉ ଜାଗା କହିଦେବା?
ସେକେଣ୍ଡ ଏପିସୋଡରେ କହିବା।
ଠିକ ଅଛି। ତେବେ ଦର୍ଶକ ବନ୍ଧୁ,
ଆଜି ତ ସମୟ ହେଇଛି, ପୁଣି ଦେଖା ହବ ଆଉ ଗୋଟେ ଦମଦାର ଭିଡିଓ ସହିତ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ ଏ ସ୍ନେହର କୃଷ୍ଣା ସୁଦାମା ଯୋଡିକୁ। ରହୁଛୁ, ଜୟ ଜଗନ୍ନାଥ।